ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନାଇଡୁ ସ୍ୱାଗତ। ତେବେ ଅନଲାଇନ୍ ଆସେସମେଣ୍ଟର ଏଇ ରହିଛି ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍। ସବୁ କ୍ଲାସ୍ର ମ୍ୟାଥ୍ କୋଶ୍ଚିନ୍ ଏଇଠି ହିଁ ଆପଣ ପାଇପାରିବେ। ଏଇଟା ଫାଷ୍ଟ ଆମେ ନେଇଛୁ ତୃତୀୟ ଶ୍ରେଣୀ ମ୍ୟାଥ୍ କୋଶ୍ଚିନ୍ଠୁ ଆରମ୍ଭ କରିବା, ଅଷ୍ଟମ ଶ୍ରେଣୀ ଶେଷ କରିବା। ବର୍ତ୍ତମାନ କେଉଁ ଆକୃତି ଗାର, ଆଉ ଗୋଟେ କଥା, ଯେଉଁମାନେ ଟିଚର ମାନେ ବହୁତ ମାନେ ଟିଚର ମାନେ କହୁଛନ୍ତି, ସାର୍ ପିଲାମାନଙ୍କ ପାଇଁ ଏଇଟା ଆପଣ କରନ୍ତୁନି, ପିଲାମାନେ କରନ୍ତୁ। ମୁଁ ଏଠି କହିବି ଯେ ବିନା ପାଠ ପଢ଼ାରେ, ବିନା ଆପଣଙ୍କର କୌଣସି LRP book, LEP କିଛି ଦେଲେନି ସରକାର ଗାଇଡ଼ଲାଇନ୍, ପିଲା ପଢ଼ିଲେ ବି ନାହିଁ, ସ୍କୁଲ ଆସିଲେ ମଧ୍ୟାହ୍ନ ଭୋଜନ ଖାଇଗଲେ, ଏ ଅନଲାଇନ୍ ଆସେସମେଣ୍ଟ କରୁଛନ୍ତି କାହିଁକି? ପ୍ରହସନ କାହିଁକି? ଏଇଥିରୁ ଅନଲାଇନ୍ ଆସେସମେଣ୍ଟ କରିବେ ଏବଂ ରିପୋର୍ଟ ଯିବ କ'ଣ ନା ପିଲା ଅ ଆ ଲେଖି ପାରୁନାହାନ୍ତି, ଏ ABC ଲେଖି ପାରୁନାହାନ୍ତି, ଏଇଟା ଶିକ୍ଷକଙ୍କ ଦୋଷ। ତ କାହିଁକି ଶିକ୍ଷକଙ୍କ ଦୋଷ? ପିଲା ସବୁ କରିପାରିବେ, ବ୍ୟସ୍ତ କାହିଁକି? ଓକେ, ତ ଅନଲାଇନ୍ ଆସେସମେଣ୍ଟ ଆମେ ଏଠି ସଲ୍ଭ କରିବା। ଦେଖନ୍ତୁ, ଫାଷ୍ଟ ରହିଛି କ'ଣ ନା ତମମାନଙ୍କର ମାନେ କେଉଁ ଆକୃତି, ଯେଉଁ ଆକୃତିର ଗାର ବଙ୍କା, ମାନେ ବଙ୍କା ଅଛି, ଏସବୁ ସିଧା ଅଛି, ତେଣୁ ଖର ବଙ୍କା ଅଛି, ଏଇଟା ବୃତ୍ତ ବଙ୍କା ଅଛି। ତାପରେ ଆମେ ସିଧା ଗାର ଟାଣିପାରିବା। କେଉଁଟା ନେଇ ସିଧା ଗାର ଟାଣିପାରିବା ନା ସ୍କେଲ୍ ନେଇ ଟାଣିପାରିବା। ଏସବୁ ବଙ୍କା, ଏଇ ତିନିଟା ଆକୃତି ବଙ୍କା, ଆକୁ ନେଇ ତ ଟାଣି ହେବନି, ସ୍କେଲ୍ରୁ ନେଇକି ଟାଣିପାରିବା। ତାପରେ ମୁନାର ବୟସ 24 ବର୍ଷ, ଲୁନା ତାଠୁ 5 ବର୍ଷ ବଡ଼। ତେବେ ଲୁନାର ବୟସ କେତେ? 24 ଆଉ 5 ମାନେ କ'ଣ କରିବ ନା ମିଶାଇ ଦେବ, କେତେ ହେବ ନା 29 ବର୍ଷ। ଠିକ୍ ଅଛି। ତାପରେ ଗୋଟିଏ ନଡ଼ିଆ ଗଛରେ 15ଟି ନଡ଼ିଆ ଥିଲା, ସେଥିରୁ 3ଟି ନଡ଼ିଆ ଝଡ଼ି ପଡ଼ିଲା, ଆଉ କେତୋଟି ରହିଲା ନା 15 ଫେଡ଼ାଣ 3, 15ରୁ 3 ଫେଡ଼ିବ, କେତେ ହେବ? 12। ଗୋଟିଏ କୁକୁରର 4ଟି ଗୋଡ଼, ସେପରି 3ଟି କୁକୁରର କେତୋଟି ଗୋଡ଼? ଏଠି ଗୁଣନ ଆସିଲା, ଗୋଟିଏର 4ଟି, ତିନୋଟିର କେତେ? 4 3 12। ତାପରେ ଆସିଲା 50 ଟଙ୍କିଆ ନୋଟ୍, ଏଠି 10 ଟଙ୍କିଆ ନୋଟ୍। ଏଇ ଦିଆଯାଇଥିବା ନୋଟ୍ର ମୂଲ୍ୟ କେତେ? ଦୁଇଟି ନୋଟ୍ର ମୂଲ୍ୟ ଇଏ 50 ଯୁକ୍ତ 10 60, କେତେ ଟଙ୍କା? 60 ଟଙ୍କା। ଗୋଟିଏ 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଦୁଇଟି ମିଳିବ। ଠିକ୍ ଅଛି। ତାହେଲେ ତାପରେ ରହିଛି ମାର୍ଚ୍ଚ ମାସ ପରେ କେଉଁ ମାସ ଆସିବ? ମାର୍ଚ୍ଚ ମାସ ପରେ ମାର୍ଚ୍ଚ, ଏପ୍ରିଲ। ତାହେଲେ ମାର୍ଚ୍ଚ ପରେ କ'ଣ ଏପ୍ରିଲ ଆସିବ, ଏପ୍ରିଲ। କେତୋଟି ଆମ୍ବ ଅଛି? ଚିତ୍ର ଗଣି ଚିହ୍ନ ଦିଅ। ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି, 11ଟି, 12ଟି, 13ଟି, 14ଟି, 15ଟି, 16ଟି, 17ଟି। କେତୋଟି? 17ଟି। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। 27 ସଂଖ୍ୟାଟି କେତେ ଦଶ କେତେ ଏକ? 27 ମାନେ 2 10 7 1। ଠିକ୍ ଅଛି, 2 10 7 1। ତାପରେ 11ରୁ 18 ପର୍ଯ୍ୟନ୍ତ ପ୍ରଶ୍ନ ପାଖରେ ଦିଆଯାଇଥିବା ଖାଲି ଘରେ ଉତ୍ତର ଲେଖ। ଏଠି ଦେଇଛି 11 ନମ୍ବର, କେତୋଟି ଫୁଲ ଅଛି? ଗୋଟେ, ଦୁଇଟି, ତିନୋଟି। କେତେଟା? ତିନିଟା। ଏଠି ଗୋଟେ, ଦୁଇଟି, ତିନି, ଚାରୋଟି, ଚାରିଟା, 3 4 ମିଶିଲେ କେତେ? 7ଟି ଫୁଲ ହେବ। ହେଲା। ତାହେଲେ ତାପରେ 47ରେ ଡ୍ୟାସ୍ଟି ଅଙ୍କ ଅଛି। କେତୋଟି ଅଙ୍କ? ଦୁଇଟି ଅଙ୍କ ଅଛି। ତାପରେ 58 ଯୁକ୍ତ 16 ତୁମମାନେ ମିଶାଇ ଦେବ ଆକୁ। 8 6 14, ରଖିଲା 1, 8 1 5 1 6, 1 7, 74। ତାପରେ 35ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 36। ଠିକ୍ ଅଛି। ଏମିତି ଏଇଟା ମିଶାଇ ନେବ। ତାପରେ 6ରେ କେତେ ମିଶାଇଲେ 13 ହେବ? 6ରେ 6 ମିଶାଇଲେ 12, ତେଣୁ 6ରେ 7 ମିଶାଇଲେ 13। 18 ଓ 12 ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? 18 12 ମଧ୍ୟରୁ ବଡ଼ ସଂଖ୍ୟାଟି 18। 19 ଫେଡ଼ାଣ 5 କେତେ? 14। ତାପରେ ଦିଆଯାଇଥିବା ସଂଖ୍ୟାର କ୍ରମ ଦେଖି ଖାଲି ଘର ପୂରଣ କର। 14ରେ 2 ମିଶା ହେଇଛି 16, 16ରେ 2 ମିଶା ହେଇଛି 18, 18ରେ 2 ମିଶା ହେଇଛି 20, 20 ସେଭଳି 2 ମିଶାଇ ଦେବ, କେତେ ହେବ? 22। ଠିକ୍ ଅଛି। ତାପରେ ଦେଖ ଏଠି କେଉଁଠି କମ୍ ପାଣି ଅଛି, କେଉଁଠି ଅଧିକ ପାଣି ଅଛି। ସେ ଦେଇଛି ଯେ ଯେଉଁଠି ଦୁଇଟି ମଧ୍ୟରୁ ଯେଉଁ ପାତ୍ରରେ କମ୍ ପାଣି ଅଛି ତା ତଳେ ଠିକ୍ ଚିହ୍ନ ଦିଅ। ତାର ମାନେ ଏଠି କମ୍ ପାଣି ଅଛି, ଠିକ୍ ଚିହ୍ନ ଦିଆଯିବ। ତାପରେ ଯେଉଁ କଖାରୁଟି ଭାରି ତା ତଳେ ଠିକ୍ ଚିହ୍ନ ଦିଅ। ତାମାନେ ଏଇଟା ଛୋଟ, ତେଣୁ ଏଇଟା ହାଲକା ହେବ, ଏଇଟା ବଡ଼, ତେଣୁ ଭାରି ହେବ, ତାମାନେ ଆ ତଳେ ହିଁ ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ତ ତାପରେ ଆମର ଓରାଲ ବି ଅଛି ମ୍ୟାଥରେ। ଓରାଲ କ'ଣ? ଓରାଲ କୋଶ୍ଚିନ୍ ତମେ ଦେଖିନିଅ। ଏଇଟା ମୌଖିକ ତୃତୀୟ ଶ୍ରେଣୀର। ଦିଆଯାଇଥିବା ଚିତ୍ରରେ କେତୋଟି ସିଧାଗାର ଅଛି? କେତୋଟି ଅଛି ମାନେ ଏଇଠି ଦେଖ, କେତୋଟି ଅଛି? 4ଟି ସିଧାଗାର ଅଛି। 34 ଓ 40 ମଧ୍ୟରେ କେଉଁଟି ବଡ଼? 40ଟି ବଡ଼। 5କୁ ଦଶକ ସ୍ଥାନରେ ରଖି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ଦଶକ ସ୍ଥାନରେ ରଖି ତୁମେ 50ରୁ କ'ଣ 59 ଭିତରେ ଯେକୌଣସି ସଂଖ୍ୟା କହିପାରିବ।
8ରେ କେତେ ମିଶିଲେ 10 ହେବ? 8ରେ କେତେ ମିଶିଲେ? 2 ମିଶିଲେ 10 ହେବ। 10 ଟଙ୍କିଆ 10 ଟିକିଆ କାଠ ବିଡ଼ା କେତୋଟି ନେଲେ 2 10 ହେବ? କେତୋଟି? ଦୁଇଟି ନେଲେ। ବିଭିନ୍ନ ମୋଟେଇ ଦଉଡ଼ି କାଠି ଦେଖାଇ କେଉଁଠି ମୋଟା କେଉଁଠି ପତଳା ଚିହ୍ନିବାକୁ କହିବେ। ତ ତମମାନେ ଚିହ୍ନି ପାରିବ ଶିକ୍ଷକ ଶିକ୍ଷୟିତ୍ରୀ ଦେଖାଇଲେ। ଏବଂ ଶିକ୍ଷକ ଯେକୌଣସି ଦୁଇଟି ବସ୍ତୁକୁ ଦେଖାଇ ଟେବୁଲ ପାଖରେ କିମ୍ବା ଦୂରରେ ଅଛି ଚିହ୍ନିବାକୁ କହିବେ। ତୁମେ କେଉଁଟା ପାଖରେ କେଉଁଟା ଦୂରରେ ଚିହ୍ନି ପାରିବ। ତାପରେ ଦୁଇଟି ବସ୍ତୁ ଦେଖାଇବେ, ସେଥିମଧ୍ୟରୁ କେଉଁଠି ହାଲୁକା ବସ୍ତୁ ଚିହ୍ନିବାକୁ କହିବେ। ଯେମିତି ଡଷ୍ଟର, ଚକ୍। ଡଷ୍ଟର ଚକ୍ ଭିତରେ ଡଷ୍ଟରଟା ଓଜନିଆ, ଚକ୍ଟା ହାଲୁକା। ତ ତମେ ତା ଭିତରେ ଚିହ୍ନିବ କେଉଁଟା ହାଲୁକା, କେଉଁଟା ଓଜନିଆ। ଶିକ୍ଷକ ବିଭିନ୍ନ ଲମ୍ବର ପାଞ୍ଚଟି କାଠି ବା ବାଡ଼ି ଦେଖାଇ ସବୁଠୁ ବଡ଼ ବାଡ଼ି ବା ବଡ଼ କାଠି ପଚାରିବେ। ତୁମେ ମାପିଦେବ, କେଉଁଟା ବଡ଼ ସେଟା ବଡ଼ କହିବ। ଓକେ, ଆଣ୍ଡ ପିଲାମାନେ ଟେବୁଲର ଧାରକୁ ନିଜ ହାତରେ କିମ୍ବା ଚାଖଣ୍ଡରେ ମାପି କେତେ ଚାଖଣ୍ଡ କହିବ। ଚାଖଣ୍ଡ ତୁମେ କ'ଣ ବୁଢ଼ା ଆଙ୍ଗୁଠିରୁ ଆରମ୍ଭ କରିବ ଆଉ ତୁମର ହାତର ଯେଉଁଟା ସବୁଠୁ ବଡ଼ ଆଙ୍ଗୁଠି, ଏମିତି ବୁଢ଼ା ଆଙ୍ଗୁଠି ରଖିକି ତୁମର ହାତର ସବୁଠୁ ବଡ଼ ଆଙ୍ଗୁଠି ଯେଉଁଟା, ସେଇ ମାପ ଯେଉଁଠି ଗାର ଚିହ୍ନ ଦେବ, ପୁଣି ଆଉଥରେ ମାପିବ, ଚିହ୍ନ ଦେବ, ପୁଣି ଆଉଥରେ ମାପିବ, ଚିହ୍ନ ଦେବ। ତ ଏଇ ଚାଖଣ୍ଡ ପାଖାପାଖି ପ୍ରାୟତଃ ଟେବୁଲ, ନର୍ମାଲ ଟେବୁଲର ଯେଉଁ ମାପ ହୁଏ, 6 ଚାଖଣ୍ଡରୁ 7 ଚାଖଣ୍ଡ ହୁଏ। ତୁମମାନେ ମାପିକି ଲେଖିବ, ତୁମ ଛୋଟ ପିଲା, ଛୋଟ ହାତ। ଓକେ, ତାପରେ ନେକ୍ସଟ ଆସିବା ଆମେ ଚତୁର୍ଥ ଶ୍ରେଣୀ ପ୍ରଶ୍ନ। ଚତୁର୍ଥ ଶ୍ରେଣୀର ଏଠି ମ୍ୟାଥ୍ କୋଶ୍ଚିନ୍ ଆସିଲା କ'ଣ? ପ୍ରଥମେ ଦେଖ, ଚତୁର୍ଥ ଶ୍ରେଣୀର ଫାର୍ଷ୍ଟ କୋଶ୍ଚିନ୍ ଆସିଛି ତୁମର ଲୁଡୁର ଆକୃତି ଦେଖିବାକୁ କିପରି? ଲୁଡୁଟା କେମିତି ଦେଖିବାକୁ ତୁମର? ସମଘନ। ଲୁଡୁଟା ସମଘନ, ସବୁପଟ ସମାନ। ତାପରେ 648କୁ ଅକ୍ଷରରେ ଲେଖ। 648 ଏଠି ଦେଇଛି, 648। ଓକେ, ଆଣ୍ଡ ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟା କିଏ? ସବୁଠୁ ବଡ଼ ସଂଖ୍ୟା କିଏ? 82। ତାପରେ 452 ସଂଖ୍ୟାର ଦଶକ ସ୍ଥାନରେ କେଉଁ ଅଙ୍କଟି ଅଛି? ଦଶକ ସ୍ଥାନରେ ଅଛି। ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ, ତାମାନେ ଦଶକ ସ୍ଥାନରେ 5 ଅଛି। ଦେନ୍ ତାପରେ 63 ଯୁକ୍ତ 28, 63 ଆଉ 28 ଆକୁ ତମେମାନେ ଯଦି ମିଶେଇବ ତାହେଲେ କେତେ ହେବ? 8 3 11, 8 1, 6 2 8 1 9, କେତେ? 91। ଠିକ୍ ଅଛି। ତାପରେ ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 17, ବାଳିକା ସଂଖ୍ୟା 15 ଜଣ ଅଛନ୍ତି। ତାହେଲେ ମୋଟ ବାଳକ ବାଳିକା ସଂଖ୍ୟା କେତେ? ଦୁଇଟା ଯାକ ମିଶା ହେଇଯିବ, ମିଶା ହେଲେ କେତେ ହେବ ନା 32। ତାପରେ ଏଇଟା 345ରୁ 132 ତୁମେ ଫେଡ଼ିବ। 5ରୁ 2 ଗଲେ 3, ତାପରେ 4ରୁ 3 ଗଲେ 1, 3ରୁ 1 ଗଲେ 2। ଠିକ୍ ଅଛି, ତାହେଲେ 213। ତାପରେ ଗୋଟିଏ ଗଛରେ 20ଟି ଚଢ଼େଇ ବସିଥିଲେ, ସେଥିରୁ 12ଟି ଉଡ଼ିଗଲେ, ଆଉ କେତେ ରହିଲେ? 8ଟି ରହିଲେ। ତାପରେ 12 ହରଣ 4 3। ଏଇ ଭାଗ କ୍ରିୟାରେ ଭାଜ୍ୟ କିଏ? ଭାଜ୍ୟ ଭାଜକ ତମାନେ ଚିହ୍ନିଥିବ। ଓକେ, ତାହେଲେ ଭାଜ୍ୟ ଯେଉଁଟା ବଡ଼ ସଂଖ୍ୟା ଯେଉଁଥିରେ ହରାଯାଏ, ପ୍ରଥମ ଲେଖାଯାଏ, ସେଇଟା ହେଉଛି ଭାଜ୍ୟ। ତାହେଲେ 12। ତାପରେ 56 ହରଣ 7 କେତେ ହେବ? 8। 8 ଶୂନ 56, 7 ଅଷ୍ଟା 56। ତାପରେ ପେନସିଲର ଲମ୍ବ କେତେ ସେଣ୍ଟିମିଟର? ଏଠୁ ସବୁବେଳେ ଏଇଠୁ 0ରୁ ଆରମ୍ଭ ହେବ, ସରିଛି କେଉଁଠି ନା 11 ପାଖରେ ସରିଛି, ତାହେଲେ କେତେ ହେବ ନା 11 ସେଣ୍ଟିମିଟର। ଠିକ୍ ଅଛି, 11 ସେଣ୍ଟିମିଟର। ତାପରେ 498କୁ ସଂଖ୍ୟାରେ ଲେଖ। 498 କେଉଁଟା ନା 498 ଏଇଟା। ଠିକ୍ ଅଛି। ତାପରେ ହେଉଛି ତୁମେ ଦେଖ, ନିମ୍ନ ଦିଆଯାଇଥିବା ପତ୍ର ଗୁଡ଼ିକ ମଧ୍ୟରୁ କେଉଁ ପାତ୍ରରେ ସବୁଠୁ ଅଧିକ ପାଣି ରହିବ? କେଉଁଠି ରହିବ? ଏଇ ପାତ୍ରରେ ରହିବ, ବାଲ୍ଟି ସବୁଠୁ ବଡ଼ ଅଛି। ତାପରେ ଏମାନଙ୍କ ଭିତରୁ କିଏ ସବୁଠୁ ହାଲୁକା? ସବୁଠୁ ଛୋଟ ଯିଏ ସବୁଠୁ ହାଲୁକା। ସବୁଠୁ ହାଲୁକା ହେଉଛି କିଏ ନା ମୂଷା। ତାପରେ ଇଂରାଜୀ ବର୍ଷର ପ୍ରଥମ ମାସର ନାମ ଲେଖ। ପ୍ରଥମ ମାସ କିଏ ନା ଜାନୁଆରୀ। ଅଗଷ୍ଟ ମାସ ପୂର୍ବରୁ କେଉଁ ମାସ ଆସେ? ଅଗଷ୍ଟ ମାସ ପୂର୍ବରୁ କ'ଣ ଆସେ ନା ଜୁଲାଇ। ଚିତ୍ରରେ ଦିଆଯାଇଥିବା ଚିତ୍ରରେ ଡ୍ୟାସ୍ ଯେଉଁ ତ୍ରିଭୁଜ ଅଛି କେତୋଟି ଅଛି? ଏଇ ତ୍ରିଭୁଜ କେତୋଟି ଅଛି? ତ କ'ଣ ତିନୋଟି। ଚିତ୍ରରେ ଡ୍ୟାସ୍ଟି ଏଇଠି 1 2 3 କେତେଟା ଅଛି? ତିନୋଟି। ଠିକ୍ ଅଛି। ତାପରେ ଯେଉଁ ଘନବସ୍ତୁ ଧାରମାନଙ୍କର ଦୈର୍ଘ୍ୟ ଲମ୍ବ ସମାନ ଥାଏ ତାକୁ କେଉଁ ଘନବସ୍ତୁ? ଆମେ ପଢ଼ିଲେ କ'ଣ ନା ସମଘନର ଲୁଡ଼ୁ ଗୋଟିକୁ ସମଘନ କାହିଁକି କହିବା? ଦୈର୍ଘ୍ୟ ଲମ୍ବ ସବୁ ସମାନ, ତେଣୁ ସେଇଟା ସମଘନ କୁହାଯାଉଛି। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି 50ରୁ ଅଧିକ? 49 ନୁହେଁ, 48 ନୁହେଁ, 40 ନୁହେଁ, 51ଟି 50ରୁ ଅଧିକ। ତାପରେ 9 10 8 1 ସଂଖ୍ୟାକୁ ଏକକୁ ସଂଖ୍ୟା ଲେଖିଲେ କେତେ ହେବ? 98 ହେବ। 9 10 8 1। ସରିଲା। ତାପରେ ଏଇଟା ଦେଖ, ଏଇଟା ରହିଛି ମୌଖିକ ପ୍ରଶ୍ନ। ଆୟତ ଘନାକୃତି ଗୋଟେ ଜିନିଷର ନାମ କୁହ। ଆୟତ ଘନାକୃତି ଗୋଟେ ଜିନିଷର ନାମ କ'ଣ? ବାକ୍ସ। ତୁମ ଘରେ ବାକ୍ସ ଥୁଆ ହେଇଥିବ। ଇଟା ବି ହେବ, ଇଟା ବି ତୁମେ କହିପାରିବ, ଇଟା ହେଉଛି ଆୟତଘନ। ଏମିତି ତା ସେପ୍ ସାଇଜ୍ଟା, ତାର ଯେଉଁ ଆକୃତିଟା ଏମିତି ଥିବ ଇଟା। ତାପରେ ଶିକ୍ଷକ ସଂଖ୍ୟା କାର୍ଡ଼ ଦେଖାଇ କୌଣସି ଗୋଟିଏ ବା ଦୁଇଟି ଅଙ୍କ ବିଶିଷ୍ଟ ଗୋଟେ ନାମ ପଚାରିବେ। ଯେମିତି ଏଇସବୁ ପଚାରିବେ, ତୁମମାନେ ସେ ଅଙ୍କ ନାଁ କହିବ। ଆଉ ତୁମେ ଏକ କିଗ୍ରା ବଟକରା ବଦଳରେ କେଉଁ କେଉଁ ବଟକରା ନେଇପାରିବ? କ'ଣ କ'ଣ ନେଇପାରିବା ଆମେ? ନା 500 ଗ୍ରାମ ବଟକରା ଆମେ ନେଇପାରିବା। କେତେଟା? ନା ଦୁଇଟା। ଦୁଇଟା। 200 ଗ୍ରାମ ବଟକରା ବି ନେଇପାରିବା। କେତେଟା? ନା ପାଞ୍ଚଟା। 100 ଗ୍ରାମ ବଟକରା ବି ଆମେ ନେଇପାରିବା। କେତେଟା? ନା 10ଟା। 50 ଗ୍ରାମ ବଟକରା ବି ଅଛି। କେତେଟା ନେଇପାରିବା? ନା 20ଟା। ଠିକ୍ ଅଛି। ତାପରେ 20 ଦୁଇଟି 10 ଟଙ୍କିଆ ନୋଟ୍ ଏବଂ ଗୋଟିଏ 5 ଟଙ୍କିଆ ନୋଟ୍, ଇଏ ମିଶି କେତେ ହେବ? ନା 25 ଟଙ୍କା। ଘଣ୍ଟାରେ କେତୋଟି କଣ୍ଟା ଅଛି? ଏଠି କେତୋଟି ଅଛି? ତିନୋଟି କଣ୍ଟା। ଠିକ୍ ଅଛି, ତିନୋଟି କଣ୍ଟା। ତାପରେ ତୁମର ବୟସ 10 ବର୍ଷ, ଭଉଣୀର ବୟସ 8 ବର୍ଷ, ଦୁହିଁଙ୍କ ବୟସ ମିଶି କେତେ ବର୍ଷ? 18 ବର୍ଷ। ଦୁହିଁଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 99। ତାପରେ 5 ଗୁଣ 8 40। ତାପରେ ତୁମମାନେ ଘରେ ଯେଉଁ ପାତ୍ରରେ ପାଣି ରଖାଯାଏ, କେଉଁ ପାତ୍ରରେ ପାଣି ରଖାଯାଏ? ତ ମାନେ ଘରେ ଯେଉଁ ରଖାଯାଏ, ବାଲ୍ଟିରେ ପାଣି ରଖାଯାଏ, ଆଉ ଗରାରେ ପାଣି ରଖାଯାଏ, ସୁରିରେ ପାଣି ରଖାଯାଏ। ଆଣ୍ଡ ତାପରେ 25 ଯୁକ୍ତ 12 ମିଶିଲେ କେତେ ହେବ? 25 12 ମିଶାଇ ଦେବ। ମିଶାଇଲେ 5 2 7, 2 1 3, 37। ଠିକ୍ ଅଛି, ସରିଲା। ତାପରେ କ୍ଲାସ୍ 5ର ଆସିବା ବର୍ତ୍ତମାନ। କ୍ଲାସ୍ 5 ପିଲାମାନେ, ତୁମମାନେ ଦେଖ, ଏ ତୁମର କୋଶ୍ଚିନ୍ ରହିଛି 435। 435 ଆମେ ଅକ୍ଷର ଲେଖିବା 435। 503, 503। ନିମ୍ନ ସଂଖ୍ୟା ଭିତରୁ ସବୁଠୁ ବଡ଼ ସଂଖ୍ୟା କିଏ? ୟା ଭିତରୁ ସବୁଠୁ ବଡ଼ ସଂଖ୍ୟା 785 ସବୁଠୁ ବଡ଼। ଆଣ୍ଡ ତାପରେ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ, ଯେଉଁଠି ଠିକ୍ ଆଉ ଗ୍ରେଟର ଦ୍ୟାନ୍ ସ୍ମଲର ଦ୍ୟାନ୍। ଯେଉଁଠି ବଡ଼ ସିଆଡ଼କୁ ମୁହଁ ରହିବ, ସାନ ଆଡ଼କୁ ମୁନ ରହିବ। ଏଇଟା ଆମେ ଢଗରେ ଶିଖିଛେ। ତାହେଲେ ବଡ଼ ଏଠି ତ ବଡ଼ 25 ବଡ଼ ନୁହେଁ, ତାହେଲେ ଏଇଟା ଭୁଲ। ଏଠି 37 ବଡ଼, ତାହେଲେ ଏଇଟା ଠିକ୍। ଓକେ, 37 ବଡ଼ ଠିକ୍। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। 316 ଆଉ 318 ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଲେଖ। କେତେ? 317। ତାପରେ ଏଠି ମିଶାଇବାକୁ ଦେଇଛି 5 2 7, ତାପରେ 3 1 4, 6 2 8, 847। ତାପରେ ଗୋଟିଏ ବଗିଚାରେ 448ଟି ଆମ୍ବ ଗଛ, 325ଟି କଦଳୀ ଗଛ ଅଛି। ତେବେ ଟୋଟାଲ୍ ମିଶି କେତୋଟି ଅଛି? ତୁମେ ଏଟାକୁ ମିଶାଇ ଦେବ। 8 5 13, 1, 4 2 6, 1 7, 4 3 7, 773। କେତେଟା ଅଛି? 773। ତାପରେ 937 ଫେଣ 619, ଏଟାକୁ ଫେଡ଼ିବ ତୁମେ। 17, 17ରୁ ତୁମର 9 ଗଲା, 9 ଗଲେ ରହିଲା କେତେ? 328। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଇଟାକୁ ଗୁଣନ ଦେଇଛି, ଏଇଟା ଗୁଣିବ। 2 ଦୁଣେ 4, 4 ଦୁଣେ 8, 284। 284 ଏଠି ଅଛି ଅପସନ୍। ଗୋଟିଏ ପ୍ୟାକେଟରେ 6ଟି ମହମବତୀ ଅଛି। ମୋ ବାପା ଦୀପାବଳିରେ 10ଟି ମହମବତୀ ପ୍ୟାକେଟ୍ କିଣିଲେ, ତାହେଲେ କେତୋଟି ମହମବତୀ ରହିବ? 60ଟି ରହିବ। ଗୁଣିଦେବ। ଗୋଟିଏ ଧାଡ଼ିରେ 314ଟି ନଡ଼ିଆ ଗଛ ଲାଗିଛି। ପ୍ରତି ଧାଡ଼ିରେ ସମାନ ସଂଖ୍ୟକ ଗଛ ଲାଗିଲେ 7ଟି ଧାଡ଼ିରେ ସମୁଦାୟ କେତେ ନଡ଼ିଆ ଗଛ ଲାଗିବ? 314 ଗୁଣନ 7, ଏଇଟା ଗୁଣିଦେବ। ଗୁଣିଲେ ହେବ କେତେ ହେବ? 2198 ଉତ୍ତର। ଠିକ୍ ଅଛି। ତାପରେ ଅଛି ଏଇଟା ହରଣ, ଏଇଟା ହରିଦେବ। ହରିଲେ 332। ସରିଲା। ଗୋଟିଏ ଡବାରେ 63ଟି ଚକୋଲେଟ୍ ଅଛି। ତେବେ ଏଇ ଚକୋଲେଟ୍କୁ 9 ଜଣ ଭିତରେ ବାଣ୍ଟି ଦେଲେ ପ୍ରତ୍ୟେକ ପିଲା କେତୋଟି ଚକୋଲେଟ୍ ପାଇବେ? 9 63, ତାହେଲେ 7ଟି ଲେଖା ପାଇବେ। ଠିକ୍ ଅଛି। ତାପରେ ଏକ ପଞ୍ଚମାଂଶର ଅର୍ଥ କ'ଣ? ଏକ ପଞ୍ଚମାଂଶର ଅର୍ଥ 5 ଭାଗରୁ 1 ଭାଗ। ଓକେ, ଗୋଟିଏ ବସ୍ତୁର 5 ସମାନ ଭାଗରୁ ଏକ ଭାଗ। ଗୋଟିଏ 100 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ? 10ଟି ମିଳିବ। ତୁମେ ବଜାରରୁ 2 କିଗ୍ରା 500 ଗ୍ରାମ ଆଳୁ, 1 କିଗ୍ରା 250 ଗ୍ରାମ ପିଆଜ କିଣିଲ, ତେବେ ମୋଟ ଓଜନ କେତେ? ମୋଟ ଓଜନ 3 କିଗ୍ରା 750 ଗ୍ରାମ। କେତେ? 3 କିଗ୍ରା 750 ଗ୍ରାମ। ଠିକ୍ ଅଛି। ଗୋଟିଏ ଅଧିବର୍ଷର ମୋଟ ଦିନ ସଂଖ୍ୟା କେତେ? ଗୋଟିଏ ଅଧିବର୍ଷର ମୋଟ ଦିନ ସଂଖ୍ୟା 366। ଦିଆଯାଇଥିବା ଚିତ୍ରରେ କେତୋଟି ଶୀର୍ଷ ଅଛି? ଏଥିରେ ଶୀର୍ଷ ସଂଖ୍ୟା କେତୋଟି? 5ଟି ଶୀର୍ଷ ଅଛି। ତୁମ ପେନସିଲ୍ ବାକ୍ସ ଭିତରେ ଥିବା ସ୍କେଲର ଲମ୍ବ କେତେ? 15 ସେଣ୍ଟିମିଟର। ଘଣ୍ଟା ଚିତ୍ରରେ ସମୟ କେତେଟା ବାଜିଛି? ବର୍ତ୍ତମାନ କେତେଟା ବାଜିଛି? 5ଟା 30 ବାଜିଛି, 5 ଘଣ୍ଟା 30 ମିନିଟ୍। ଠିକ୍ ଅଛି। ତ ଏଇଟା ସରିଲା ରିଟିନ୍। ତାପରେ ଓରାଲ କୋଶ୍ଚିନ୍। ଓରାଲ କୋଶ୍ଚିନ୍ ବି ତୁମମାନେ ଦେଖିଦିଅ। ଓରାଲ କୋଶ୍ଚିନ୍ ତୁମମାନଙ୍କୁ ପଚରାଯିବ, ତୁମମାନେ ତାର ଆନ୍ସର ଦେବ। 235ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 235 ପରବର୍ତ୍ତୀ ସଂଖ୍ୟା 236। ଠିକ୍ ଅଛି, 236। ତୁମ ପାଖରେ 8ଟି କଲମ ଅଛି, ତୁମ ଭାଇ ପାଖରେ 7ଟି କଲମ ଅଛି, ଦୁହିଁଙ୍କ ପାଖରେ କଲମ ମିଶି କେତେ? 8 7 ମିଶାଇ ଦେବ, କେତେ ହେବ? 15ଟି। ତାପରେ ଏଠି ଅଛି ତୁମମାନଙ୍କର 834ରେ 8 ସ୍ଥାନୀୟମାନ କେତେ? ସ୍ଥାନୀୟମାନ 800। ଯେକୌଣସି ଗୋଟିଏ ଘନ ବସ୍ତୁ ଦେଖେଇବେ ଶିକ୍ଷକମାନେ, ତୁମମାନଙ୍କୁ ପଚାରିବେ, ବଲ୍, ଯେ ବଲ୍ ଗୋଲକ, କାଚ ଗୋଲି ଗୋଲକ, ଡିଆସିଲି ଖୋଳ ହେଉଛି ଆୟତ ଘନ, ଲୁଡ଼ୁ ଗୋଟି ସମଘନ, ରୁଲ୍ ବାଡ଼ି ହେଉଛି କ'ଣ ନା ତୁମମାନଙ୍କର ଗୋଟେ ସିଲିଣ୍ଡର। ଠିକ୍ ଅଛି, ସିଲିଣ୍ଡର। ତାପରେ କାହାଳି ହେଉଛି କୋନ୍, ପେନସିଲ୍ ହେଉଛି ସିଲିଣ୍ଡର। ଏଇଟା ତୁମେ କହିବ। ଆଉ ସ୍କେଲ୍କୁ ବାହାର କରି ତୁମେ କାହାର ମାପିପାରିବ। ଆମେ କଲମ ବହିର ଦୈର୍ଘ୍ୟ ମାପିପାରିବା, ଖାତାର ଦୈର୍ଘ୍ୟ ମାପିପାରିବା, ଟେବୁଲର ଦୈର୍ଘ୍ୟ ମାପିପାରିବା। ଦେନ୍ ହେଉଛି ତାପରେ 1 ଲିଟର 500 ମିଲି ମଧ୍ୟରେ ପାର୍ଥକ୍ୟ କାହାର ପରିମାଣ ଅଧିକ? 1 ଲିଟର ପରିମାଣ ଅଧିକ, କାରଣ 1 ଲିଟର ହେଉଛି 1000 ମିଲି, ତାର ପରିମାଣ ଅଧିକ। ଯେକୌଣସି 30 ଦିନିଆ ମାସ ନାମ କୁହ। 30 ଦିନିଆ ମାସ ତୁମର ଏଇ ହିସାବ କରିବ। ଜାନୁଆରୀ ମାସ 30 ଦିନିଆ, ଓକେ, ଫେବୃଆରୀ ନୁହେଁ। ତାପରେ ସରି, ଜାନୁଆରୀ ମାସ 30 ଦିନିଆ ନୁହେଁ, 31 ଦିନିଆ। ତାପରେ ଫେବୃଆରୀ ମାସ ନୁହେଁ। ତାପରେ ମାର୍ଚ୍ଚ ମାସ ବି 31 ଦିନିଆ, ତାହେଲେ 30 ଦିନିଆ ନୁହେଁ। ଏପ୍ରିଲ ତୁମର 30 ଦିନିଆ, ଠିକ୍ ଅଛି, ଏପ୍ରିଲ 30 ଦିନିଆ। ମେ ମାସ ନୁହେଁ, ଜୁନ୍ 30 ଦିନିଆ। ତାପରେ ଜୁଲାଇ ମାସ ନୁହେଁ, ଅଗଷ୍ଟ ବି ନୁହେଁ, ସେପ୍ଟେମ୍ବର ତୁମର 30 ଦିନିଆ, ଅକ୍ଟୋବର ନୁହେଁ, ନଭେମ୍ବର 30 ଦିନିଆ। ଠିକ୍ ଅଛି। ତାପରେ 2 ବିଭକ୍ତ 5 କିପରି ପଢ଼ାଯାଏ? ଶିକ୍ଷକମାନେ ଭଗ୍ନ ସଂଖ୍ୟା ଲେଖାଥିବା କାର୍ଡ଼ ଦେଖେଇ ତୁମମାନଙ୍କୁ ପଚାରିବେ, ତୁମେ କ'ଣ କହିବ? 2 ବିଭକ୍ତକ 5। ଠିକ୍ ଅଛି, 2/5। ଦେନ୍ ଘଣ୍ଟାର ଚିତ୍ର ଦେଖି ସମୟ କୁହ। ଘଣ୍ଟାର ଚିତ୍ର ବର୍ତ୍ତମାନ। ତାପରେ ଆମେ କ୍ଲାସ୍ 6ର କୋଶ୍ଚିନ୍ ଆନ୍ସରକୁ ଆସିବା। କ୍ଲାସ୍ 6ର ତୁମେ ଦେଖ, ଏଠି ପ୍ରଥମେ ଲେଖା ହେଇଛି 10,339, ତାକୁ ଅକ୍ଷର ଲେଖିବା ପାଇଁ ପ୍ରଥମେ କମା ବ୍ୟବହାର କରିବ, ତାହେଲେ ତୁମକୁ ସହଜ ହେବ। ଏଇଠି ଅକ୍ଷର ଲେଖିବ, ଠିକ୍ ଅଛି, 10,339। ତାପରେ ତାର ପରବର୍ତ୍ତୀ ସଂଖ୍ୟାଟି ଲେଖିବ। ଯେହେତୁ ଶେଷକୁ 999 ଅଛି, ତାମାନେ ଏଇ ହଜାର ଘର ଅଙ୍କଟା ପରିବର୍ତ୍ତନ ହେବ, 7600, ସରି, 76,000। ଠିକ୍ ଅଛି, ଏଇଟା ହଜାର ଅଙ୍କ 76,000 ହେଇଯିବ। ତାପରେ ହେଇଯିବ 5036କୁ ବିସ୍ତାରିତ ରୂପେ ଲେଖିବା ପାଇଁ ଶୂନର ଯେହେତୁ କିଛି ଭ୍ୟାଲୁ ନାହିଁ, ମାନେ ଭ୍ୟାଲୁ ଅର୍ଥାତ୍ ଶୂନ, ତୁମେ ଚାରିଟା ଶୂନ ଲେଖିବା ଯାହା, ଗୋଟେ ଶୂନ ଲେଖିବା ସେଇଆ। ତେଣୁ 0 କେବଳ ଲେଖିଦେବ ମଝିରେ, ବାକି 30 6। ତାପରେ ଶୂନ୍ୟ ସ୍ଥାନ ପୂରଣ କର। ଏଠି କେତେ ଲେଖା ବଢ଼ିଛି? 10 ଲେଖା ବଢ଼ିଛି। ଏଠି ବି 10 ବଢ଼ିବ। 10 ବଢ଼ିଲେ କେତେ ହେବ? 2400। ତାପରେ ନିମ୍ନ ଦିଆହେଇଥିବା ଆମେ ଦେବା ଏଠି ଗ୍ରେଟର ଦ୍ୟାନ୍ ସ୍ମଲ ଦ୍ୟାନ୍, ବଡ଼ କିଏ ନା ବଡ଼ ଏଇଟା। ତାପରେ ଏକ ତମେ ଭାବିବ 2 ଦେଇଛି କ'ଣ, ଏଠି 6ଟା ବାକ୍ସ ଅଛି, ତାହେଲେ 6ଟାର ଅଧା କେତେ? 3ଟା, ମାନେ 3ଟା ହିଁ ରଙ୍ଗ ଦିଆଯିବ। ଠିକ୍ ଅଛି। ତାପରେ ଗୋଟିଏ ବସ୍ତୁର 10 ସମାନ ଭାଗରୁ କେତେ ଭାଗ ନେଲେ ଅଧା ହେବ? ନା 5 ସମାନ ଭାଗ। କାହିଁକି ନା 5 ବିଭକ୍ତ 10 କାଟିଦେଲେ 1 ବିଭକ୍ତ 2 ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଦିଆଯାଇଥିବା ଚିହ୍ନ ଦିଅ। ଏଇଟା ଠିକ୍ କେଉଁଟା ଅଛି? ଆର ଲବ ବଡ଼ ମାନେ ବଡ଼, କାହିଁକିନା ହର ସମାନ ଅଛି, ଲବ ବଡ଼ ମାନେ ବଡ଼, ତମେ ଏଇଟା ହିଁ ଠିକ୍। ତାପରେ 2 ବିଭକ୍ତ 3 ସମଭଗ୍ନାଂଶ, ସମଭଗ୍ନାଂଶ ମାନେ ଉପରେ ଯାହା ଗୁଣିବା ତଳେ ସେଇଆ ଗୁଣିବା, କେତେ ହେବ? 4 ବିଭକ୍ତ 6। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? 1। ଗୋଟିଏ ବଲ୍ ଦାମ 13 ଟଙ୍କା ହେଲେ 17ଟି ବଲ୍ ଦାମ କେତେ? ଏଇ ଦୁଇଟି କ'ଣ ହେବ? ଗୁଣା ହେବ। ଗୁଣିକି ଲେଖିବ ତମମାନେ। ଦୁଇଟି ସଂଖ୍ୟାର ଗୁଣଫଳ ଏତିକି, ଗୋଟେ ସଂଖ୍ୟା ଏତିକି, ତାମାନେ କ'ଣ ହେବ? ହରଣ ହେବ। ଏ ଦୁଇଟା ଭିତରେ ହରଣ ହେଇକି ତୁମେ ଲେଖିବ ଆନ୍ସର କେତେ ହେବ ତୁମର। ତାପରେ ଗୋଟିଏ ରେଡ଼ିଓର ଦାମ 1385 ଟଙ୍କା ଏବଂ ଟେଲିଭିଜନ ଦାମ 9270 ଟଙ୍କା। ତାହେଲେ ତୁମେ ଦୁଇଟି ଜିନିଷ କିଣିବା ପାଇଁ ଦୋକାନୀକୁ କେତେ ଟଙ୍କା ଦେବ? କ'ଣ କରିବ ନା ଏଇ ଦୁଇଟା ମିଶାଇ ଦେବ, ଯାହା ହେବ ଲେଖିବ। ଯେହେତୁ ବଡ଼ ପିଲା, ମୁଁ ତ ମିଶାଇ କହୁନି, ତୁମେ ନିଜେ ମିଶାଇ ଲେଖିବ। ଗୋଟେ ଗାଁ ଲୋକ ସଂଖ୍ୟା ଏତିକି ଏବଂ ଆଉ ଗୋଟେ ଗାଁ ଲୋକ ସଂଖ୍ୟା ଏତିକି, ଦୁଇଟି ଗାଁ ପାର୍ଥକ୍ୟ କେତେ? ପାର୍ଥକ୍ୟ ଭିତରେ ଆମେ ଦେଖିବା ବଡ଼ କି, ଏଇଟା ସାନ, ଏଇଟା ବଡ଼। ତେଣୁ ଏଇଟାରୁ ଏଇଟାକୁ ଆମେ ଫେଡ଼ିଦେବା, ଫେଡ଼ିଦେଲେ ଯାହା ହେବ ସେଇଟା ହେଉଛି ଉତ୍ତର। ଠିକ୍ ଅଛି। ତାପରେ ତୁମେ ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ଶୂନ। ଗୋଟେ ସଂଖ୍ୟା 8 ହେଲେ ଅନ୍ୟ ସଂଖ୍ୟାଟି ଶୂନ ହିଁ ହେବ, କାହିଁକିନା ଶୂନର ଯଦି କିଛି ସଂଖ୍ୟା ଗୁଣା ନ ହେବ, ତାହେଲେ ଶୂନ କେମିତି ହେବ ଗୁଣଫଳ? ତାପରେ 12 ଜଣ ପିଲା 180ଟି ମିଠାଇକୁ ସମାନ ଭାବରେ ବାଣ୍ଟିକି ନେବେ। ତାମାନେ ଜଣେ କେତେ ପାଇବ ନା 180 ହରଣ 12, 180 ହରଣ 12, ତୁମେ ହରିଦେବ ତୁମମାନେ। ତାପରେ ଏଇଟା ମିଶେଇଲେ କେତେ ହେବ? ଯେହେତୁ ଭଗ୍ନାଂଶରେ ହର ସମାନ ଅଛି, ତେଣୁ ଲବ ଆମେ ସବୁ ମିଶେଇ ପାରିବା। ତେଣୁ ଲବ ମିଶେଇଲେ କେତେ ହେବ? 6 ବିଭକ୍ତ 5, ଅପ୍ରକୃତ ଭଗ୍ନାଂଶ ହେଇଗଲା। ତାପରେ ଦଶମିକ ପ୍ରକାଶ କରିବା ପାଇଁ ଦେଇଛି। ତାମାନେ 36 ତ ଦୁଇଟା ଅଙ୍କ ଅଛି, ତାମାନେ ତା ପୂର୍ବରୁ ଗୋଟେ ଶୂନ ଲଗେଇବାକୁ ପଡ଼ିବ। 36, 3 6, 1 ମିଟର ହେଉଛି 1000 ସେଣ୍ଟିମିଟର। ଠିକ୍ ଅଛି। ତାପରେ ତୁମେ ସକାଳ 7ଟା 30 ମିନିଟ୍ରେ ପାଠପଢ଼ା ଆରମ୍ଭ କରି 9ଟା 20 ପର୍ଯ୍ୟନ୍ତ ଶେଷ କଲ। ତାମାନେ କେତେ ସମୟ ପଢ଼ିଲ? 1 ଘଣ୍ଟା କେତେ? 1 ଘଣ୍ଟା 50 ମିନିଟ୍। ଠିକ୍ ଅଛି। ତାପରେ ତୁମେ ତୁମ ଘଣ୍ଟାରେ ସନ୍ଧ୍ୟା 6ଟା ସମୟରୁ ଭାରତୀୟ ରେଲୱେ କେତେ ସମୟ ଲେଖାଯାଏ? ଭାରତୀୟ ରେଲୱେରେ 12 ଘଣ୍ଟିଆ ସିଷ୍ଟମ୍ ନୁହେଁ, 24 ଘଣ୍ଟିଆ ସିଷ୍ଟମ୍। ତେଣୁ ସେଠି କେତେ ଲେଖାଯିବ ନା 18ଟା ଲେଖାଯିବ। ତାପରେ 2010 ଫେବୃଆରୀ ମାସିଆ କେତେ? ଆମେ ଯଦି ଅଧିବର୍ଷ ଜାଣିବାକୁ ଚାହିଁବା, ତା ଦେହରେ 4 ହରିଦେବା। ଯଦି ଭାଗଫଳ ଶୂନ ହେଲା, ତାହେଲେ ଏଇଟା ଅଧିବର୍ଷ। ଯଦି ଭାଗଫଳ ଶୂନ ନହେଲା, ଅଧିବର୍ଷ ନୁହେଁ। ଏଇଟା ଅଧିବର୍ଷ ନୁହେଁ। ତେଣୁ ଫେବୃଆରୀ ମାସ କେତେ ହେବ ନା ତୁମର 28 ଦିନିଆ। କେତେ ଦିନିଆ ହେବ? 28 ଦିନିଆ। ଠିକ୍ ଅଛି, 28 ଦିନ। ଗୁଡୁର ଓଜନ ସିଲୁର ଓଜନ ଠାରୁ 3 କିଗ୍ରା 700 ଗ୍ରାମ ଅଧିକ। ଯଦି ଗୁଡୁର ଓଜନ 45 କିଗ୍ରା 500 ଗ୍ରାମ ହୁଏ, ସିଲୁର ଓଜନ କେତେ? ଦୁଇଟା ମିଶାଇ ଦେବ। ମିଶାଇ ଦେଲେ ଯାହା ହେବ ସେଟା ହେଉଛି ଉତ୍ତର। ଠିକ୍ ଅଛି। ତାପରେ ଗୋଟେ ହଷ୍ଟେଲରେ ଦିନକୁ 2 ଲିଟର 500 ମିଲି ତେଲ ରୋଷେଇ ପାଇଁ ଖର୍ଚ୍ଚ ହୁଏ। ମାସରେ ସେ ହଷ୍ଟେଲରେ ସମୁଦାୟ କେତେ ଖର୍ଚ୍ଚ ହେବ? ଦେଖ, ମାସଟା ଆମେ 28 ଦିନିଆ ବି ଅଛି, 29 ଦିନିଆ ବି ଅଛି, 30 ଦିନିଆ ବି ଅଛି, 31 ଦିନ ବି ଅଛି। ଆଭରେଜ ଆମେ 30 ଦିନ ନେବା, ତାହେଲେ ଆମେ ଏଥିରେ 30 ଗୁଣିଦେବା, ଯାହା ହେବ ଉତ୍ତର ସେୟା। ଠିକ୍ ଅଛି। ତାପରେ ଆପଣ 15 ମିଟର 72 ସେଣ୍ଟିମିଟର ସହିତ 17 ମିଟର 28 ସେଣ୍ଟିମିଟର ଯୋଗ କର। ତ ତଳ ଲେଖି ଯୋଗ କରିବ, କିଛି ନାହିଁ ଅସୁବିଧା। 15 72, ତାପରେ ଏଇଟା ହେଉଛି କେତେ? 17 28। ଯେମିତି ଏକ ଦଶାଂଶ ସେମିତି ଆଣି ମିଶାଇବ, କିଛି ଅସୁବିଧା ନାହିଁ। 7 1 9, 1 10, 0 ହେଲେ 1, ଦେନ୍ 7 5 12, 1 13 ହେଲେ 1 3, 33 ମିଟର ସରିଲା। ତାପରେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାକୁ କେଉଁ କୋଣ କୁହାଯାଏ? ସୂକ୍ଷ୍ମ କୋଣ କୁହାଯାଏ। କ ଖ ଗ କେଉଁ ପ୍ରକାର ତ୍ରିଭୁଜ? ଏଇଟା ଏ ବାହୁ ସହ ଏ ବାହୁ ସମାନ, ତାମାନେ କ'ଣ ହେବ? ଏଇଟା ସମ ଦ୍ୱିବାହୁ, ସମଦ୍ୱିବାହୁ। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ବ୍ୟାସର ନାମ। ବ୍ୟାସ ମାନେ କେନ୍ଦ୍ର ବିନ୍ଦୁ ଦେଇକି ଆପଣଙ୍କର କ୍ରସ୍ କରିଥିବ, ତାମାନେ ଏ ବି, ବ୍ୟାସର ନାଁ ଏ ବି। ଠିକ୍ ଅଛି। ନେକ୍ସଟ, ଦୁଇଟି ପ୍ରତିସମ ଅକ୍ଷ ଥିବା ଗୋଟିଏ ଇଂରାଜୀ ଅକ୍ଷର ଲେଖ। ପ୍ରତିସମ ଅକ୍ଷ ଥିବ ଦୁଇଟା, ତାଠୁ ଅଧିକ ନଥିବ। ଦେଖ ତ, ଆମେ ଯଦି ମାନେ ନେଉଛେ ଏକ୍ସ ନେଉଛେ, ଏକ୍ସର ପ୍ରତିସମ ଅକ୍ଷ କେତେଟା? ଗୋଟେ ଏମିତି ଆଉ ଗୋଟେ ଏମିତି। ଠିକ୍ ଅଛି। ଆଉ ତ ଅକ୍ଷ ହେଇପାରିବନି, ମାନେ ସମାନ ବିଭାଗ କଲା ଭଳି। ତାପରେ କ ଖ ଗ ଘ ବର୍ଗଚିତ୍ର ପରିସୀମା କେତେ? ଆର ବାହୁ ହେଉଛି 7 ସେଣ୍ଟିମିଟର। ତାମାନେ ପରିସୀମା ଆମେ କେମିତି, ଏଇଟା ହେଉଛି କ'ଣ? ସମଘନ, ମାନେ ବର୍ଗକ୍ଷେତ୍ର, ତାମାନେ ଚାରିଟା ବାହୁ ସମାନ। ତାମାନେ କ'ଣ ହେବ? 7 ଗୁଣନ 4 ସମାନ କେତେ? 28 ସେଣ୍ଟିମିଟର। ତାପରେ ଦେଇଛି ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଏବିସି ତ୍ରିଭୁଜର ରେଖାଖଣ୍ଡ ସଂଖ୍ୟା ଏବଂ ସେଗୁଡ଼ିକର ନାମ। ଏବିସିରେ ରେଖାଖଣ୍ଡ ଦୁଇଟି ଅଛି, ଏ ବି ରେଖାଖଣ୍ଡ ଆଉ ଏ ସି ରେଖାଖଣ୍ଡ। ତାହେଲେ ଯେଉଁ ରେଖାଖଣ୍ଡ ସଂଖ୍ୟା, ସେଗୁଡ଼ିକର ନାମ ଆମେ ଲେଖିବାକୁ ଦେଇଛି। ମାନେ ଏଇ ଦୁଇଟା ତ ରେଖାଖଣ୍ଡ ନାହିଁ, ତାଠୁ ଅଧିକ ଅଛି, ତିନୋଟି ରେଖାଖଣ୍ଡ ଅଛି। ତିନୋଟି ରେଖାଖଣ୍ଡ, ଏ ବି ଗୋଟେ, ବି ସି ଗୋଟେ, ସି ଏ ଗୋଟେ, ତିନିଟା ରେଖାଖଣ୍ଡ। ତେଣୁ ଏଇଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି। ତାପରେ ନେକ୍ସଟ ରହିଛି କେଉଁଠି ଠିକ୍। ଆମେ ଯଦି ବାହାର କରିବାକୁ ଚାହୁଁଛେ ଭାଜ୍ୟ, ତାହେଲେ ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣ ଭାଗଶେଷ, ଭାଗଫଳ ଯୁକ୍ତ ଭାଗଶେଷ। ତାମାନେ ଏଇଟା ଠିକ୍ ନୁହେଁ।
ଭାଜକ ଯଦି ବାହାର କରିବାକୁ ଚାହୁଁଛେ, ଗୁଣନ ହେବନି, ଓକେ, ହରଣ ହେବା ଦରକାର। ତାମାନେ ଆମେ କେମିତି ବାହାର କରିବା? ଭାଜ୍ୟ ଫେଡ଼ାଣ ଭାଗଶେଷ is equal to ଭାଗଫଳ ଗୁଣ ଭାଜକ। ଏଇଟା ଠିକ୍ ଅଛି, ଠିକ୍ ଅଛି। ତାପରେ କାହିଁକିନା ଏଇଟା ସେପଟେ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ ମିଶା ହେଇଥାଏ, ତେଣୁ ଏପଟେ ଆସିଲେ ଫେଡ଼ା ହେଇଯିବ। ତାପରେ ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା କେତେ? ଗୋଟିଏ ଇଟାର ପାର୍ଶ୍ୱ ମାନେ ସାଇଡ୍, ପାଖ କେତେଟା ଅଛି? 6ଟା। କେତେଟା? 6ଟା। ତାପରେ ରୁଲ୍ ବାଡ଼ିର ଆକୃତି କିପରି? ରୁଲ୍ ବାଡ଼ିର ଆକୃତି ମାନେ ଦେଖିବ, ଏଇଟା ହେଉଛି ସିଲିଣ୍ଡର ଆକୃତି। ଗୋଟିଏ ଘନ ବସ୍ତୁର କେତୋଟି ଶୀର୍ଷ ଅଛି? ମାନେ ଶୀର୍ଷ ମାନେ କ'ଣ କୋଣ ଅଛି ଆପଣଙ୍କର 8ଟି। କେତେଟା ଅଛି? 8ଟି। ଘନ ବସ୍ତୁର ଗୋଟେ, ଓହୋ, କେଉଁ ଘନ ବସ୍ତୁର ଗୋଟିଏ ଶୀର୍ଷ ଅଛି? ଏହା ହେଉଛି କୋନ୍, ଠିକ୍ ଅଛି। ତାପରେ 500 ଟଙ୍କିଆରେ କେତୋଟି 3000 ଟଙ୍କିଆ ହେବ? 500 ଟଙ୍କିଆ କେତୋଟି ନେଲେ 3000 ଟଙ୍କା ହେବ? 3000 ଟଙ୍କା ହେବା ପାଇଁ 6ଟି 500 ଟଙ୍କିଆ ଦରକାର, ଠିକ୍ ଅଛି। ଆଉ 10ର 4 ଗୁଣ ମାନେ 40, 8ର କେତେ ଗୁଣ ସମାନ? 5 ଗୁଣ ସମାନ। ନିମ୍ନତ ମଧ୍ୟରେ କେଉଁଠି ସମକୋଣ ଅଟେ? କେଉଁଠି? ଘ ନମ୍ବରଟା ସମକୋଣ, ଠିକ୍ ଅଛି। ତାପରେ ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଠି 12ର ଗୁଣନୀୟକ ନୁହେଁ? ମାନେ କେଉଁ ସଂଖ୍ୟା ତୁମେ 12ରେ ହରିଲେ ହରି ହେବନି, ମାନେ ଭାଗ 0 ହେବନି? କେଉଁଟା? 5। 5 ପାଇଁ ଦରକାର କ'ଣ ନା ଏକକ ସ୍ଥାନରେ 0 କିମ୍ବା ମାନେ 5 ଥିବା ଦରକାର। ତାପରେ ସ୍ତମ୍ଭ ଲେଖାରେ ତୁମେ ପରୀକ୍ଷଣ ସର୍ବାଧିକ ନମ୍ବର ରଖିଛ। ସ୍ତମ୍ଭ ଲେଖ ଏଇଟା ଦେଇଛି। ସ୍ତମ୍ଭ ଲେଖାରେ ପ୍ରଥମ ପରୀକ୍ଷଣ, ଦ୍ୱିତୀୟ ପରୀକ୍ଷଣ, ତୃତୀୟ ପରୀକ୍ଷଣ, ଚତୁର୍ଥ ପରୀକ୍ଷଣ। ତାହେଲେ କେଉଁଠି ତୁମେ ଅଧିକା ରଖିଛ? ଚତୁର୍ଥ ପରୀକ୍ଷଣ ଅଧିକା ରଖିଛ। ଓକେ, ତ ଏଇଠି ତୁମର କୋଶ୍ଚିନ୍ ଶେଷ ହେଲା। ତାପରେ ଅଛି ଓରାଲ ବି ଅଛି, ତୁମମାନଙ୍କର ଷଷ୍ଠ ଶ୍ରେଣୀର ଓରାଲ ବି ଅଛି, ତ ଓରାଲ ବି ଆମେ ଦେଖିନେବା। ସଂଖ୍ୟାଟିକୁ ପଢ଼। ଏଇଟା କେମିତି ପଢ଼ିବ? କେତେ ସଂଖ୍ୟାଟା କେତେ କେମିତି ଜାଣିବ? ଏଇଟା ହେଉଛି 82,035, ଠିକ୍ ଅଛି। ଆଉ ଏକ ଘରେ ଥିବା 5, ଏକ ଘରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିନ୍ତୁ ଏକ ଘରେ 5 ଥିବ, 2 1 3 5 ହେଇଗଲା। ତୁମେ ଯେକୌଣସି ଲେଖିବ ସଂଖ୍ୟା, କିଛି ଅସୁବିଧା ନାହିଁ। ଆଣ୍ଡ ଫେବୃଆରୀ ମାସ 12 ତାରିଖ କେଉଁ ବାର ପଡ଼ୁଛି? 2022 ମସିହା କ୍ୟାଲେଣ୍ଡର ଦେଖାଇ ପ୍ରଶ୍ନ ପଚାରିବେ। ତ 22 ମସିହା କ୍ୟାଲେଣ୍ଡର ଦେଖି ତୁମେ ଫେବୃଆରୀ ମାସ 12 ତାରିଖ କହିପାରିବ କେଉଁ ବାରରେ ପଡ଼ୁଛି। ଜାନୁଆରୀ ମାସ କେଉଁ ତାରିଖ ଗୁଡ଼ିକ ବୁଧବାର, ଏଇଟା ବି ତୁମେ ଦେଖି କହିପାରିବ। ଆଣ୍ଡ ଶ୍ରେଣୀ ଶିକ୍ଷକ ଶ୍ରେଣୀଗୃହ ସମକୋଣ ଗଠନ ହେଉଥିବା ସ୍ଥାନ ଗୁଡ଼ିକ ଟେବୁଲ, ଯେଉଁ ଯାହା ଯାହା ସମକୋଣ ଗଠନ ହେଉଛି ତାକୁ ନେଇ ପ୍ରଶ୍ନ ପଚାରିବେ। ଏବଂ ଶ୍ରେଣୀଗୃହ କେଉଁଠି ସମକୋଣ ଗଠନ ହେଉଛି, ଟେବୁଲର କ'ଣ ସମକୋଣ, କାନ୍ଥର ଯେଉଁଠି କୋଣ ସମକୋଣ ତିଆରି ହେଉଛି, ତୁମର ଯେଉଁଠି ସ୍କୁଲରେ ଯଦି ଛାତ ଅଛି କାନ୍ଥ ଲାଗି ସେଇଟା ସମକୋଣ ତିଆରି ହେଉଛି, ଏସବୁ ସମକୋଣ ତିଆରି ହେଉଛି। ତାପରେ ବାଡ଼ିର ଦୈର୍ଘ୍ୟ ମାପିକି ଦୈର୍ଘ୍ୟ ମାପିବ, ତୁମେ ସ୍କେଲ୍ ମାପିପାରିବ। ଆଉ 2 ଦ୍ୱାରା ବିଭାଜ୍ୟ ହେଉଥିବା ଦୁଇଟି ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ଯୁଗ୍ମ ସଂଖ୍ୟାକୁ କୁହାଯାଏ। ତେଣୁ 10, 54, ଯେଉଁ ଏକକ ସ୍ଥାନରେ କେତେ ଥିବ? 0, 2, 4, 6, 8 ଏସବୁ ଥିବ, ତାହେଲେ 2 ଦ୍ୱାରା ବିଭାଜ୍ୟ। 200 ଟଙ୍କିଆ ଗଣି ଶିକ୍ଷକଙ୍କ ହାତକୁ ଦେବେ କହିବେ। ତାହେଲେ 200 ଟଙ୍କା ଗଣି ଶିକ୍ଷକ ହାତ ଦେବା ପାଇଁ କହିବେ। ଶିକ୍ଷକ 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ଏସବୁ ମାନେ ଖେଳଣା ନୋଟ ଆଣିବେ। ତ ଖେଳଣା ନୋଟରୁ ଆମେ 200 ଟଙ୍କା କେମିତି 100 ଟଙ୍କିଆ ଗୋଟେ ନେଇଯିବା, 50 ଟଙ୍କିଆ ଗୋଟେ ନେବା, 20 ଟଙ୍କିଆ ଦୁଇଟା ନେଇଯିବା, 10 ଟଙ୍କିଆ ଗୋଟେ ନେଇଯିବା, 20 ଟଙ୍କିଆ ଦୁଇଟା, 10 ଟଙ୍କିଆ ଗୋଟେ, 50 ଟଙ୍କିଆ ଗୋଟେ, 100 ଟଙ୍କିଆ ଗୋଟେ, 200 ଟଙ୍କା ହେଇଯିବ। ଘଣ୍ଟାରେ ବର୍ତ୍ତମାନ ଘଣ୍ଟା ତୁମକୁ ଦେଖି ସମୟ ପଚାରିବେ। 30 ମିନିଟ୍ ପରେ ଘଣ୍ଟାରେ କେଉଁଠି ଥିବ ମିନିଟ୍ ଘଣ୍ଟା, ଏଇଟା ତୁମେ ଦେଖି କହିବ। ତାପରେ ଦେଖିବା ଆମେ। ତାପରେ ଏଇଟା ହେଉଛି କ୍ଲାସ୍ ବର୍ତ୍ତମାନ 7 ଆସିଗଲା, କ୍ଲାସ୍ 8 ଯାକେ ଅଛି ଟେଷ୍ଟ, 8 ଯାକେ ହିଁ ଦେଖିବା। କ୍ଲାସ୍ 7 ଏଇଟା ରହୁଛି baseline test, sorry, inline assessment test। ଏଇଟା ଅକ୍ଷର ଲେଖିବା ପାଇଁ ଦେଇଛି। ଅକ୍ଷର ଲେଖିବା ପାଇଁ ପ୍ରଥମେ ମୁଁ କହିଛି ତୁମମାନଙ୍କୁ କ'ଣ କରିବ ନା ପ୍ରଥମେ ଆମେ କମା ଦେବା। କମା ଦେଲେ ହିଁ ଲେଖି ହେବ। କମା ଦେଲେ ଆସିଗଲା କେତେ? 25,00,450 ହେଲା। କେତେ ଲେଖିବ? 25,00,450। ତାପରେ ଏଇଟାକୁ ବିସ୍ତାରିତ ରୂପେ ଲେଖିବା ପାଇଁ ଦେଇଛି। ବିସ୍ତାରିତ ରୂପେ ଲେଖିବା ପାଇଁ ଏଠି ଏକରେ ଗୋଟେ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି ଶୂନ ଲାଗିବ। 3, 4, 5, 6 ପ୍ଲସ୍ ସେମିତି ପାଞ୍ଚରେ କେତେ ଶୂନ? ପାଞ୍ଚଟି ଶୂନ। ପ୍ଲସ୍ ଏକରେ ଚାରୋଟି ଶୂନ, ପ୍ଲସ୍ ଜିରୋରେ ଶୂନ ନାହିଁ, ପ୍ଲସ୍ ଆଠରେ, ସରି, ଓଡ଼ିଆ ଲେଖୁଥିଲେ ପୂର୍ବରୁ, ତେଣୁ ଆଠରେ କେତେଟା ଶୂନ ନା ଦୁଇଟା ଶୂନ, ପ୍ଲସ୍ ଚାରିରେ ଗୋଟେ ଶୂନ, ପ୍ଲସ୍ 2 ସରିଲା। ତାପରେ ୟାକୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା। ତାମାନେ ଆମର ପାଖରେ ଅଙ୍କ ଅଛି ପାଞ୍ଚଟି, ଆମେ ଗଢ଼ିବା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଆମେ ଯେଉଁ 8 ଅଛି ଡବଲ ରିପିଟ୍ କରିନେବା, ତାପରେ ଆଉ ଯାହା ଅଛି ଆମେ ଗ୍ରାଜୁଆଲ୍ ଲେଖିଦେବା। 5 4 2 0 ହେଇଗଲା 7 ଅଙ୍କ ବିଶିଷ୍ଟ ସଂଖ୍ୟା। 1 2 3, ସରି, ଆଉ ଗୋଟେ 8 ହେଇଗଲା, 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଠିକ୍ ଅଛି। ତାପରେ ବନ୍ଧନୀ ମଧ୍ୟରେ ଉପଯୁକ୍ତ କୋଠରୀ ପୂରଣ କର। ଆମେ ୟା ଭିତରୁ ବଡ଼ କେଉଁଠି? ବଡ଼ ପ୍ରଥମେ ଦେଖ, 8 8 ସମାନ ଅଛି, ତାପରେ 9 ଏଠି ଆସିଛି, ମାନେ ଏଇଟା ବଡ଼। କିନ୍ତୁ ଅଙ୍କ ସଂଖ୍ୟା ଦେଖିବ, ଅଙ୍କ ସଂଖ୍ୟା ବି ମାନେ ମାଇନେ ରଖେ। ଏଠି ଅଙ୍କ ସଂଖ୍ୟା ସମାନ ଅଛି। ତାପରେ ଅୟୁତ ସ୍ଥାନରେ 5, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 0 ଥିବା ସଂଖ୍ୟାଟି ଲେଖ। ତାମାନେ ଅୟୁତ ଘର ଯଦି ଆସିଗଲା, ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଯେପର୍ଯ୍ୟନ୍ତ ହଜାର ଯାକ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଅୟୁତ ଆସିଗଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଅୟୁତ ଘରେ 5, ହଜାର ଘରେ କିଛି ନାହିଁ 0, ଶତ ଘରେ କିଛି ନାହିଁ 0, ଦଶ ସ୍ଥାନରେ କ'ଣ ଅଛି ନା 8, ତାପରେ ଏକକ ସ୍ଥାନରେ ଅଛି 0। ଆସିଗଲା। ଏଇଟା ହେଉଛି ଅୟୁତ ଘରେ ଥିବା ସଂଖ୍ୟା ଆସିଗଲା। ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? 1 ବେଶୀ। ଓକେ। ତାପରେ 400 854ର ନିକଟତମ ଶତକ ସଂଖ୍ୟାଟି କେତେ? ଶତକ ସଂଖ୍ୟା କେତେ ହେବ? 900। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ ରହିଛି କେଉଁଠି ଉର୍ଦ୍ଧ୍ୱକ୍ରମରେ ସଜେଇବା ପାଇଁ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ଏଇଟା ମୁଁ ସଜେଇବିନି, ତୁମେ ନିଜେ କରିବ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ ନା ସାନରୁ ବଡ଼, ଅଧକ୍ରମ ମାନେ ବଡ଼ରୁ ସାନ। ତେଣୁ ଉର୍ଦ୍ଧ୍ୱକ୍ରମରେ ସଜେଇବ, ସାନରୁ ବଡ଼ରେ ସଜେଇବ। ଅଙ୍କ ଗଣି ଦିଅ, 6ଟା ଅଙ୍କ ଏଠି ଅଛି, ଏଠି ଅଛି ତୁମର 7ଟା ଅଙ୍କ, ଏଠି ଅଛି 6ଟା ଅଙ୍କ, ଏଇଟା ବି 6ଟା ଅଙ୍କ। ତାମାନେ ସବୁଠୁ ଛୋଟ ହେଉଛି ଏଇଟା, ଉର୍ଦ୍ଧ୍ୱକ୍ରମ ଫାଷ୍ଟ ଏଇଟା ରହିବ। ସେକେଣ୍ଡ ଛୋଟ ହେଉଛି ଏଇଟା, ଏଇଟା ସେକେଣ୍ଡ ରହିବ, ଏଇଟା ଥାର୍ଡ଼ ରହିବ, ଏଇଟା ଫୋର୍ଥ ରହିବ। ତାପରେ ରହିଛି ଆ ଭିତରେ ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟା, ଏତିକି ଏତିକି ମଧ୍ୟରେ ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟାଟି ଲେଖ। ତ ଆ ଭିତରେ 212 ଓ 215, 212 215ର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇବା? ମଧ୍ୟବର୍ତ୍ତୀ ସଂଖ୍ୟା ଆମେ 212 ଭିତରେ 213 ଆସିବ, 13 ଆସିବ, 214 ଆସିବ। ତ ଏଇଟା ହେଉଛି ଯେଉଁଟା ଆପଣଙ୍କର ଆସିବ 5 3 2 14, ଏଇଟା ହେଉଛି ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟା। ବଣ୍ଟନ ନିୟମ ଅନୁସାରେ ଗୁଣନ କର। ବଣ୍ଟନ ନିୟମ ଆମେ ଏଠି କେମିତି ପକାଇବା ନା, ଏଇଟା ମୁଁ କହିଦେଉଛି, କରିଦେଉଛି ଏଇଟା। 620ଟା ରହିଲା, ଗୁଣନ 900, ସରି, 99 ଯିଏ 100 ଫେଡ଼ାଣ 1। ଠିକ୍ ଅଛି। ତାମାନେ 620 ଗୁଣନ 100, ତାପରେ ଫେଡ଼ାଣ 620 ଗୁଣନ 1। ତାପରେ 620 ଗୁଣନ 100, 620 ଦୁଇଟା ଶୂନ ଫେଡ଼ାଣ 620। ଏଇଟା ଫେଡ଼ି ଦେଲା ପରେ ଯାହା ହେବ ଉତ୍ତର, ସେଟା ହେଉଛି ବଣ୍ଟନ ନିୟମରେ ହେଇଗଲା। ତାପରେ ନିମ୍ନଲିଖିତ ଗାଣିତିକ ପରିପ୍ରକାଶକୁ ସରଳ କର। ସରଳ କର ଆମେ କ'ଣ ଜାଣିଛେ? ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା। ଆଗେ ହରଣ କରିଦେବା, କେତେ? 9 72, ମାନେ 8 ଯୁକ୍ତ 4 ଗୁଣନ 8। ତାପରେ କ'ଣ କରିବା? ଗୁଣନ କରିବା। ଏଇଟା ଗୁଣନ ହେବ ଏଇ ପୋର୍ସନଟା, ତାମାନେ 8 ଯୁକ୍ତ 32, ତାମାନେ କେତେ ହେବ? 40 ହେଲା। ବିଭାଜିତ ସୂତ୍ର ବ୍ୟବହାର କରି କେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ ଗୋଲ ବୁଲାଅ। 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା, ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ଓକେ, ଆଉ 5 ଦ୍ୱାରା ଏକକ ସ୍ଥାନରେ 0 କିମ୍ବା 5 ଥିବ, ତାମାନେ 2 6 4 6 4 10 12, ଏଇଟା ବି 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। 6 3 9, 3 ଦ୍ୱାରା 6 3 9 ବି 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। 7 5 12 2 14, ଏଇଟା ହେଉନାହିଁ, 3 ଦ୍ୱାରା ଏଇଟା ବିଭାଜ୍ୟ ହେଉନି। ଠିକ୍ ଅଛି। ତାହେଲେ ଏଇଟା ହିଁ ଆପଣଙ୍କର ଠିକ୍ ଉତ୍ତର ହେବ, କାହିଁକିନା ଏଇ ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାପରେ ଚାରି ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଚାରି ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କିଏ? ଚାରି ଅଙ୍କ କ୍ଷୁଦ୍ର ସଂଖ୍ୟା ମୌଳିକ ଗୁଣନୀୟକ ମାନେ ଗୁଣଫଳ କେମିତି କରିବ? 2 500, 2 250, 2 125, 5 25, ଦେନ୍ ଆଉ ଥରେ 5, ତାମାନେ ଆଉ ରହିଲା 5। ତାମାନେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5, ସରିଗଲା। ତାପରେ ଆସିଲା ଯେଉଁ ଦୁଇଟି କୋଣ ପରସ୍ପର ସମଷ୍ଟି 90 ଡିଗ୍ରୀ, ସେଇ କୋଣ ଦ୍ୱୟ ପରସ୍ପର କ'ଣ ଅଟନ୍ତି? ଯଦି ଦୁଇଟି କୋଣ ପରିମାଣର କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ସେ କୋଣ ଦୁଇଟି ପରସ୍ପର କ'ଣ ଅଟନ୍ତି?
ମାନେ ଆମେ ପଢ଼ିଛେ ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ। ଆଉ ଦୁଇଟା କୋଣ ଯଦି ମିଶି 90 ଡିଗ୍ରୀ ହେଲା, ତାକୁ ଆମେ କ'ଣ କହିବା? ଅନୁପୂରକ, ପରିପୂରକ। ତୁମମାନେ ପଢ଼ିଛ, କ'ଣ କହିବା? ଅନୁପୂରକ। ଆଉ ଯଦି ମାନେ 180 ହେଲା, ତାହେଲେ ପରିପୂରକ। 145 ଡିଗ୍ରୀର ପରିପୂରକ କୋଣ ପରିମାଣ କେତେ, କେମିତି ଜାଣିବ ନା 180ରୁ ଫେଡ଼ିଦେବ 145, ତାହେଲେ କେତେ ହେବ ତୁମ ଉତ୍ତର ନା 35। ତାପରେ ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସେଇ ଦୁଇଟି ସହ କିପରି ସମ୍ପର୍କିତ ଅଟେ? ସେଇ ଦୁଇଟି ଗସାଗୁ ଲସାଗୁ ଗୁଣଫଳ ଯାହା ହେବ, ସଂଖ୍ୟା ଦୁଇଟାର ଗୁଣଫଳ ବି ସେୟା ହେବ। ପ୍ରତ୍ୟେକ ସଂଖ୍ୟା ତାର ସବୁଠାରୁ ବଡ଼ ଗୁଣନୀୟକ ସହ ସମ୍ପର୍କ କ'ଣ ଅଛି? ପ୍ରତ୍ୟେକ ସଂଖ୍ୟା ସେ ତାର ବଡ଼ ଗୁଣନୀୟକ ସହ ସମାନ। Okay, and A into B is equal to B into A, କାହିଁକି ନା ଏଇଟା କ୍ରମ ବିନିମୟ ନିୟମ। ଏଇଟା କେଉଁ ଗୁଣନ କେଉଁ ନିୟମ? କ୍ରମ ବିନିମୟ ନିୟମ। ଓକେ, ଆଣ୍ଡ ତାପରେ ହେଉଛି କ'ଣ? ରେଖାଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଏଠି 1, 2, 3ଟା ହେଇଛି ରଙ୍ଗ, ତେଣୁ 3 ରହିଲା ଲବ, ହରରେ କେତେ ରହିବ? ଟୋଟାଲ ଭାଗ ହେଉଛି 9, ତାହେଲେ 3/9। ତାପରେ 3 ବିଭକ୍ତ 8ର ଦୁଇଟି ସମଭଗ୍ନାଂଶ ଲେଖ, ତାମାନେ 6/16। Okay, then 9/24। 2/3, 5/8 ମଧ୍ୟରେ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଭିତରେ ସାନ କିଏ? ସାନ ଆମେ କେମିତି ଜାଣିବା ନା ଆକୁ ଯଦି ଆମେ କ'ଣ କରିବା ନା ସମହର କରିବା। ସମହର କରିବାକୁ ହେଲେ ଆମେ କ'ଣ କରିବା ନା ଲବ ହର ଗୁଣି ଦେବା। ନର୍ମାଲି ହର ଗୁଣି ଦେଲେ ହିଁ ବାହାରିଯିବ। 16 ବିଭକ୍ତ 24 ଫାର୍ଷ୍ଟଟା, ସେକେଣ୍ଡଟା 15 ବିଭକ୍ତ 24। ତାମାନେ ବଡ଼ କିଏ? ଏଇଟା ବଡ଼, ସାନ ଏଇଟା, ସାନ ଗୋଲ ବୁଲେଇବ। ତାପରେ ଏଇଟା ମିଶେଇଲେ କେତେ ହେବ? ମିଶେଇଲେ ଏଇଟାକୁ ବି ଆମକୁ ଲସାଗୁ ନେବାକୁ ପଡ଼ିବ। ଲସାଗୁ 15 ହେଇଯିବ, ହେଲେ 2 ଯୁକ୍ତ କେତେ ହେବ? ଲସାଗୁ ହରରେ ଆମର ଏଇଠୁ ରହିଯାଇଥିଲା, ମୁଁ ଏଠି ଦେଖାଇ ଦେଉଛି। ଏଇଟା 11 ବିଭକ୍ତ 15, ଆର ଉତ୍ତର 5 ବିଭକ୍ତ 12। ଏଠି ଆମେ ମାନେ ପ୍ରକୃତ ଭଗ୍ନାଂଶ, ଯେଉଁଟା ଲବ ବଡ଼ ହର ସାନ, ପ୍ରକୃତ ଭଗ୍ନାଂଶ। ତାପରେ ଆମେ ଯଦି ସାନରୁ ବଡ଼ କ୍ରମେ ସଜେଇବା, ତାହେଲେ ଫାର୍ଷ୍ଟ ଏଇଟା, ସେକେଣ୍ଡ ଏଇଟା, ଥାର୍ଡ଼ ଏଇଟା, ଫୋର୍ଥ ଏଇଟା। ତାପରେ ଆମେ ବିସ୍ତାରିତ ରୂପେ ଲେଖିଲେ ଏଇଟା ଏଇଆ ହେବ। ଓକେ, ତାପରେ ଦେଖିବା। ତାପରେ ଦେଇଛି ଆର ଉତ୍ତର ଲେଖିବା ପାଇଁ। ଆକୁ ଆମେ ମିଶାଇ ପାରିବା। ଓକେ, ଭଗ୍ନାଂଶ କରି ମିଶାଇ ପାରିବା, ସିଧାସଳଖ ମିଶାଇ ପାରିବା। ସିଧାସଳଖ ମିଶାଇବା ପାଇଁ କିଛି ନାହିଁ, ତଳୁ ତଳ ଲେଖିଦେବେ 008 and 5205 ଲେଖିକି ବି ଆପଣ ଆଡ଼୍ କରିପାରିବେ। ଯାହା ହେବ ଦଶମିକ ଅନୁସାରେ ଲେଖିଦେବେ। ଆଉ 60 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର, 60 ବିଭକ୍ତ 100। ଠିକ୍ ଅଛି। ଆଉ 200 ଟଙ୍କିଆ ବଦଳରେ କେତୋଟି, ତିନୋଟି 200 ଟଙ୍କିଆ ବଦଳରେ ଗୋଟିଏ 500 ଟଙ୍କିଆ ଓ ଚାରୋଟି 50 ଟଙ୍କିଆ ମିଳିବ। ଓକେ, କାହିଁକିନା ତିନୋଟି 200 ଟଙ୍କିଆ ମାନେ 600 ଟଙ୍କା, ତ ଗୋଟେ ପାଞ୍ଚ, ସରି, ଦୁଇଟି 50 ଟଙ୍କିଆ, ଦୁଇଟି 50 ଟଙ୍କିଆ ମିଳିବ। ରାମ ଗଣିତରେ 60 ମାର୍କରୁ 48 ମାର୍କ ରଖିଲା, ତେବେ ସେ ବିଷୟରେ ଶତକଡ଼ା କେତେ ମାର୍କ ରଖିଲା? ତାମାନେ କେତେ ହେବ? 48 ବିଭକ୍ତ 60 ଗୁଣନ 100। ଓକେ, ଏମିତି ବାହାର କରିଦେବ, ପରସେଣ୍ଟ ଯାହା ରହିବ ସେଇଟା ହେଉଛି ରାମ ରଖିଥିବା ନମ୍ବର। ତାପରେ ଆମେ ତାପରେ ଦେଖିବା 42, 40, 18, 12 ଆର ହାରାହାରି ସଂଖ୍ୟା ନିର୍ଣ୍ଣୟ କରେ। ଚାରିଟା ଆଗ ମିଶାଇ ଦେବ, ମିଶାଇ ହରଣ 4, 4 ହରିଦେବ। 80ଟି ଲଡ଼ୁର ସମାନ ଭାବରେ 3 ଜଣଙ୍କୁ ବଣ୍ଟାଗଲା, ତେବେ ଆଉ କେତୋଟି ଲଡ଼ୁ ବଳିବ? 80ଟି ଲଡ଼ୁ ଯଦି 3 ଜଣଙ୍କୁ ବଣ୍ଟାଗଲା, ତାମାନେ 80 ହରଣ 3, ହରିଦେଲେ କେତେ ହେଉଛି? 6 18, ତାମାନେ 26ଟି ଲଡ଼ୁ ପ୍ରତ୍ୟେକ ପାଇବେ, କିନ୍ତୁ 78 ମାନେ ହରି ହେଉଛି ଆଉ ଦୁଇଟି ବଳି ପଡ଼ୁଛି। କେତେ ଲଡ଼ୁ ବଳିବ? ଭଗ୍ନ ଭାଗଶେଷ ଦୁଇଟି ବଳିବ। ଦିନ 12ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 17 ମିନିଟ୍ ମଧ୍ୟରେ ସମୟର ବ୍ୟବଧାନ କେତେ? 6ଟା 17 ମାନେ 18ଟା 17, ଫେଡ଼ିଦେବେ, 12ଟା 15ରୁ ଫେଡ଼ିଦେବେ। ଠିକ୍ ଅଛି, 2 ମିନିଟ୍ ଏଠି ଆସିଲା, ଏଠି 6 ଘଣ୍ଟା, 6 ଘଣ୍ଟା 2 ମିନିଟ୍ ବ୍ୟବଧାନ। ତାପରେ ଆସୁଛି କ ଖ ଗ ଘ ବର୍ଗଚିତ୍ର ପରିସୀମା ନିର୍ଣ୍ଣୟ କର। 6 ସେମି ଅଛି, ତେଣୁ ପରିସୀମା 4 ଗୁଣନ 6, ତାମାନେ କେତେ ହେବ? 24 ସେଣ୍ଟିମିଟର। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ବ୍ୟାସ କେତେ? 10 ସେଣ୍ଟିମିଟର, 10 ସେଣ୍ଟିମିଟର। ଠିକ୍ ଅଛି। ତାପରେ ନେକ୍ସଟ ରହିଛି ଏଇ ଯେଉଁ କୋଣ ରହିଛି, କୋଣ ଦୁଇଟା କେଉଁ ପ୍ରକାର କୋଣ? ପାଖାପାଖି ଲାଗିକି ଅଛି, ତେଣୁ କ'ଣ ହେବ? ସନ୍ନିହିତ କୋଣ।
ସନ୍ନିହିତ କୋଣ। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କର। କେମିତି କରିବ ଦେଖ, ସ୍କେଲ୍ କହିଛି, ପ୍ରୋଟ୍ରାକ୍ଟର କହିଛି, କମ୍ପାସ କହିନି। ତାହେଲେ ପ୍ରଥମେ କ'ଣ କରିବ ନା ଗୋଟେ ରେଖାଖଣ୍ଡ ଟାଣି ନେବ ଆଉ ସ୍କେଲ୍ରେ ମାପିଦେବ ଏଟା 5 ସେଣ୍ଟିମିଟର ବୋଲି। ତାପରେ ପ୍ରୋଟ୍ରାକ୍ଟର ଏଠି ପକେଇକି ମାନେ ଏଠି 90 ଡିଗ୍ରୀ ଯେଉଁଠି ହେଉଥିବ, 90 ଡିଗ୍ରୀରେ ଗୋଟେ ଚିହ୍ନ ଦେଇଦେବ। ଚିହ୍ନ ଦେଇକି ଏଠୁ ଟାଣିଦେବ 90 ଡିଗ୍ରୀ। ତାପରେ ଏଠି ପୁଣି ପ୍ରୋଟ୍ରାକ୍ଟର ପକେଇକି 90 ଡିଗ୍ରୀ ଚିହ୍ନ ମାପିବ, ଏଠି ପୁଣି ଟାଣିବ। ଠିକ୍ ଅଛି। ତାପରେ ଏଠି ପୁଣି ପ୍ରୋଟ୍ରାକ୍ଟର ପକେଇ 90 ଡିଗ୍ରୀ ମାପିକି ଏଠି ଟାଣିଦେବ। ହେଇଗଲା। ଓକେ, ବର୍ଗଚିତ୍ର ଅଙ୍କନ ହେଇଯିବ। ତାପରେ ପ୍ରଦତ୍ତ ଚିତ୍ରରେ ସ୍ଥୂଳ କୋଣ ନାମ କ'ଣ? ଏଇଟା ହେଉଛି ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକା ଯେଉଁଟା, ତାହେଲେ କ'ଣ? AOC। ଠିକ୍ ଅଛି, AOC କୋଣ। ତାପରେ ଦତ୍ତ ଚିତ୍ରରେ ପ୍ରତିସମ ଅକ୍ଷ ଅଙ୍କନ କର। ପ୍ରତିସମ ଅକ୍ଷ କେମିତି ଅଙ୍କନ ହେବ? ଏମିତି ଅଙ୍କନ ହେବ ପ୍ରତିସମ ଅକ୍ଷ, କାହିଁକିନା ଏମିତି କଲେ ହେଇପାରିବନି। ଏମିତି କଲେ ଗୋଟେ ଗୁଡ଼ିର ତଳପଟା ରହିଯିବ, ତେଣୁ ଏମିତି ହିଁ ଗୋଟେ ପ୍ରତିସମ ଅକ୍ଷ ଅଙ୍କନ ହେବ। ପାର୍ଶ୍ୱ ଚିତ୍ରରେ ଉତ୍ତର ଦିଅ, କେଉଁ ବର୍ଷର କେଉଁ ସର୍ବାଧିକ ପରିମାଣର ଗହମ ଉତ୍ପାଦନ ହେଇଥିଲା? କେଉଁଠି? 2007 ମସିହାରେ ହେଇଥିଲା ସର୍ବାଧିକ ଉତ୍ପାଦନ। ଓକେ, ଏଇଠି ତୁମ ସରୁଛି। ତାପରେ ଓରାଲ କୋଶ୍ଚିନ୍। ଓରାଲ କୋଶ୍ଚିନ୍ ତୁମମାନେ ଦେଖିନିଅ, ଓରାଲ କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ ଅଛି। ଶତକ ସ୍ଥାନରେ 5 ରଖି 5 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କୁହ। ଶତକ ସ୍ଥାନରେ 5 ଥିବ, ତାମାନେ କେତେ ହେବ? 5 ରଖି 5 ଅଙ୍କ ସଂଖ୍ୟା କୁହ। ହେଇଗଲା 5 ଅଙ୍କ ସଂଖ୍ୟା, ଆଉ ଶତକ ସ୍ଥାନରେ 5 ଅଛି। 5 50ର 5 ଗୁଣ, 10ର କେତେ ଗୁଣ? 50ର 5 ଗୁଣ କେତେ? 250। 10ର କେତେ ଗୁଣ ତାହା ହରଣ 10 କେତେ ହେବ? 25। ଓକେ, ଆଣ୍ଡ 48ରୁ 4 କେତେ ଥର ବିୟୋଗ କଲେ ଭାଗଫଳ 0 ହେବ? 48 ଆମେ 4 ହରିଦେବା, ହରିଦେଲେ 12 ହେବ। 12 ହିଁ 12 ଥର ବିୟୋଗ କଲେ ହିଁ 0 ହେବ। ଦତ୍ତ ଚିତ୍ରରେ ବ୍ୟାସ ଚିହ୍ନଟ କର। ବ୍ୟାସ ହେଉଛି AB, କେନ୍ଦ୍ର ବିନ୍ଦୁ ଦେଇ ଯେଉଁଟା ଅଙ୍କନ ହେଇଛି ସେଟା AB। Okay, ବ୍ୟାସ ହେଉଛି AB। ତାପରେ -5କୁ ଦର୍ଶାଅ, -4, -5। ତାପରେ 5 ଯୁକ୍ତ 8 ଅଂଶକୁ ଚିତ୍ରିତ କର। 5 ଯୁକ୍ତ 8, ତୁମେ ଏମିତି ଗୋଟେ ଆୟତକ୍ଷେତ୍ର ଟାଣି ନେବ, ତାକୁ 8 ଭାଗ କରିନେବ। 2, 3, 4, 5, 6, 7, 8 ହେଇଗଲା। 5 ଭାଗକୁ 1, 2, 3, 4, 5, 5 ଭାଗକୁ ରଙ୍ଗ ଦେଇଦେବ, ହେଇଗଲା। ତାପରେ ଗୋଟେ ମାନେ ଘଣ୍ଟା ଦେଖେଇ ପଚାରିବେ ସମୟ କେତେ, ତୁମ ସମୟ ତାକୁ କହିବାକୁ ପଡ଼ିବ। 15 ମିନିଟ୍ ସମୟ ପୂର୍ବରୁ ସମୟ କେତେ ହେଇଥିଲା, ଆଉ କଳାପଟର ମାପିକି ଦୈର୍ଘ୍ୟ ମାପି କହିବାକୁ ପଡ଼ିବ। ଏର ପ୍ରତିସମ ଅକ୍ଷ, ଏର ପ୍ରତିସମ ଅକ୍ଷ ଗୋଟେ ଅଛି ଆଜ୍ଞା, ଏଇ ମଝିରୁ ଟାଣି ହେବ। ଏଇଟା ଏ, ଏଇ ମଝିରେ ଗୋଟେ ଟାଣି ହେବ। ଠିକ୍ ଅଛି। ତ ଏଇଟା ସବ କ୍ଲାସ୍ 7 କୋଶ୍ଚିନ୍ ସରିଲା। ବର୍ତ୍ତମାନ କ୍ଲାସ୍ 8ର କୋଶ୍ଚିନ୍। ତେବେ ଆମେ ଅଷ୍ଟମ ଶ୍ରେଣୀର ଦେଖିବା ମ୍ୟାଥ୍ କୋଶ୍ଚିନ୍। ଅଷ୍ଟମ ଶ୍ରେଣୀ ମ୍ୟାଥ୍ କୋଶ୍ଚିନ୍ ଏଇଟା ଦେଖ, ଏଣ୍ଡ ଲାଇନ୍ ଆରେଞ୍ଜମେଣ୍ଟ। ଫାର୍ଷ୍ଟ ଦେଇଛି କୋଶ୍ଚିନ୍, 3,75,248ରେ 7ର ସ୍ଥାନୀୟ ମାନ କେତେ? 3,75,000, 3,75,000ରେ ମୁଁ ଆମେ ଲେଖିଦେବା, ସଂଖ୍ୟାଟା ଲେଖିଦେବା। 3 ଲକ୍ଷ, ଓଡ଼ିଆରେ ଲେଖିବା ଦରକାର ନାହିଁ, ତ ମାନେ ଅଷ୍ଟମ ପିଲା। 3,75,248, 248, 3,75,248। ଏଥିରେ ଏକ ଦଶ ଶହ ହଜାର ଅୟୁତ, ତାହେଲେ ଆର ସ୍ଥାନୀୟ ମାନ କେତେ? 7ର ସ୍ଥାନୀୟ ମାନ, 7ରେ କେତେଟା ଶୂନ ଲାଗିବ ନା 4ଟା ଶୂନ ଲାଗିବ। ତୁମକୁ ସହଜ ହେବ ବାହାର କରିବା ପାଇଁ। ଠିକ୍ ଅଛି। ଗୋଟେ ଗାଡ଼ିର ଦାମ 1,35,248 ଟଙ୍କା ହେଲେ 6ଟି ଗାଡ଼ିର ଦାମ କେତେ? ଗୋଟିଏରୁ ଅଧିକା ବାହାର କରିବା ପାଇଁ ଆମେ ଗୁଣନ କରୁ, ମାନେ ଏଇଟା ଗୁଣିକି ବାହାର କରିବ। ତାପରେ ଏଠି ଏଇ ଯେଉଁ ସମାଧାନ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ ନାହିଁ, ଏଠି କୁଟିଳ ବନ୍ଧନୀ ଅଛି, ତାପରେ ବର୍ଗବନ୍ଧନୀ। ତାମାନେ ଆଗେ ରେଖା ବନ୍ଧନୀ କାମ କରିବା। ରେଖା ବନ୍ଧନୀ କାମ କଲେ ଏଇଟା କ'ଣ ହେଇଯିବ ନା 6 ଫେଣାଣ 1 କ'ଣ ହେଇଯିବ ନା 1 ହେଇଯିବ। 6ରୁ 5 କଲେ 1, ତାମାନେ 7 ଫେଣାଣ 1 କ'ଣ ହେଇଯିବ? 6। ଏଠି ଆର ଆନ୍ସର୍ ଏଇ ଯେଉଁ ମାନେ କୁଟିଳ ବନ୍ଧନର ଆନ୍ସର୍ 6 ବାହାରିବ। 8ରୁ 6 ଗଲେ କେତେ ରହିବ? 2 ରହିବ। ତାମାନେ 9 ଫେଣାଣ 2, ଶେଷକୁ 9 ଫେଣାଣ 2 ସମାନ ଉତ୍ତର 7। ଠିକ୍ ଅଛି। ତାପରେ ଯେଉଁ ପଣିକିଆ ଖନ୍ଦାରେ 12 ଆଉ 18 ଉଭୟ ଅଛି, ସେ ପଣିକିଆ ଖନ୍ଦାମାନଙ୍କ ମଧ୍ୟରୁ ବଡ଼ କିଏ? 12 ଆଉ 18 କେଉଁଠି ଅଛି ନା 2ରେ ଅଛି, 3ରେ ଅଛି, 6ରେ ଅଛି, ଆଉ କୋଉଥିରେ ନାହିଁ। ତାହେଲେ ବଡ଼ କିଏ? 6 ବଡ଼। ମାନେ ଏଇ ଦୁଇଟିର ଗସାଗୁ ହିଁ ପଚାରିଛି, ଅଲ୍ଟିମେଟଲି ଗସାଗୁ ହିଁ ପଚାରିଛି କି କେଉଁ କ୍ଷୁଦ୍ରତମ ସଂଖ୍ୟା 4, 5, 6 ଦ୍ୱାରା ବିଭାଜ୍ୟ। କ୍ଷୁଦ୍ରତମ ମାନେ ଆମେ କ'ଣ ଜାଣିଛେ? କ'ଣ ବାହାର କରିବା ନା ଗସାଗୁ। ବୃହତ୍ତମ ମାନେ ଗରିଷ୍ଠ ଯେଉଁଟା ମାନେ ଦେଇଥାଏ, ସରି, କ୍ଷୁଦ୍ରତମ ମାନେ ଲସାଗୁ, ଗରିଷ୍ଠ ବୃହତ୍ତମ ମାନେ ଗସାଗୁ। ମାନେ ଏଇ ତିନିଟାରେ ଆମେ ଲସାଗୁ ବାହାର କରିବା। ଲସାଗୁ 4, 5 ଆଉ 6। ତାମାନେ ଯେଉଁ ସଂଖ୍ୟା ବାହାରିବ ସେଇଟା ଏଇ ତିନିଟା ଦ୍ୱାରା ବିଭାଜ୍ୟ ହେବ। 2, ତାମାନେ ଏଇଠି ଆଉ ତ ହେଇପାରିବନି। ଏଇଠି ସବୁ ଯାକ ଆମେ ଗୁଣିଦେବା। ଓକେ, 60, 60 ହେଲା ଉତ୍ତର। ତାପରେ 18ରୁ 30 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି? 18ରୁ 30 ପର୍ଯ୍ୟନ୍ତ, 1ରୁ 30 ପର୍ଯ୍ୟନ୍ତ କେତେଟା ଅଛି? 30ଟା। ତାମାନେ ଯେଉଁ ରହିଲା 1ରୁ ଆଉ 17 ରହିଗଲା, ଏଇ 17ଟା ତା ଭିତରେ ଇନକ୍ଲୁଡ଼ ନାହିଁ। ତାମାନେ 17 ମାଇନସ୍ କରିଦିଅ, କେତେ ହେବ ନା 13ଟା। 13ଟା ଗଣନ ସଂଖ୍ୟା ଅଛି। ତାପରେ ବଣ୍ଟନ ନିୟମ ବାହାର କରି ବିସ୍ତାରିତ ରୂପରେ ଲେଖ। ଆମେ କ'ଣ ବଣ୍ଟନ ନିୟମ ମାନେ କ'ଣ? ଆମେ ପୂର୍ବଟା ଦେଖିଥିଲେ ସପ୍ତମ ଶ୍ରେଣୀରେ, ସେମିତି ଗୋଟେ ବଣ୍ଟନ ନିୟମ 4 ଗୁଣନ 12 ଯୁକ୍ତ 4 ଗୁଣନ 7। ଏଇ ଦୁଇଟା ମିଶାଇଦେବ। 24କୁ ରୁ କେତେ ଥର 4 ଫେରିଲେ 0 ହେବ? 24 ହରଣ 4 ସମାନ 6 ଥର। ୟାକୁ ହରିଲେ ଭାଗଶେଷ କେତେ ହେବ? ୟାକୁ ହରିବ, ଭାଗଶେଷ ଯାହା ବଳିବ ଲେଖିବ। ଓକେ, ଭାଗଶେଷ ତଳେ ହିଁ ବଳି ପଡ଼େ, ଯେଉଁଟାକୁ ହରି ହୁଏ ନା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ କେଉଁ ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? ମାନେ ସମହର ବିଶିଷ୍ଟ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ ଥାଏ, ତାକୁ କେଉଁ ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କୁ କେଉଁ ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? ଦେଖ, ଭଗ୍ନ ସଂଖ୍ୟା କେତେ ପ୍ରକାର? ପ୍ରକୃତ, ଅପ୍ରକୃତ ଆଉ ମିଶ୍ର ଭଗ୍ନାଂଶ। ଯାହାର ହର ସମାନ ଥିବ, ଯେଉଁ ମାନେ ପ୍ରକୃତର ବି ହର ସମାନ ଥାଇପାରେ, ଅପ୍ରକୃତର ବି ହର ସମାନ ଥାଇପାରେ, ମିଶ୍ରର ବି ହର ସମାନ ଥାଇପାରେ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଏଠି ଯାହାର ସମସ୍ତ ଭଗ୍ନାଂଶର ମାନେ ସମହର ମାନେ ହର ସମାନ, ତାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ କହିପାରିବା ବା ସମଭଗ୍ନାଂଶ କହିପାରିବା। ତାପରେ 6 ବିଭକ୍ତ 7, 8 ବିଭକ୍ତ 11 ମଧ୍ୟରୁ କେଉଁଟି ବୃହତ୍ତର? ଏଇ ବୃହତ୍ତର ଆମେ ଜାଣିବା ପାଇଁ କ'ଣ କରିବା? ବୃହତ୍ତର ଜାଣିବା ପାଇଁ ମନେ ରଖନ୍ତୁ, ସବୁବେଳେ ଆମକୁ ହର ସମାନ କରିବାକୁ ପଡ଼ିବ। ଆମେ ପୂର୍ବ କ୍ଲାସ୍ ଦେଖିଛେ। ତାମାନେ ହର ସମାନ କରିବାକୁ ହେଲେ ଆମ ଭଗ୍ନାଂଶଟି କେତେ ହେବ? 66 ବିଭକ୍ତ ଗୁଣିଦେବା, 11 ଗୁଣିଦେବା, 77। ତାପରେ ଆଉ ଗୋଟେ ଭଗ୍ନାଂଶ କେତେ ହେବ ନା ଏଠି 8 ଅଛି, 11 ଅଛି, ତାମାନେ 7 ଗୁଣିବାକୁ ପଡ଼ିବ, 56 ବିଭକ୍ତ 77। ଆ ଭିତରୁ ବଡ଼ କିଏ? ଆ ଭିତରୁ ବଡ଼ ଏଇଟା, ଠିକ୍ ଅଛି। ତେଣୁ ଏଇଟା ହିଁ ବଡ଼। କିଏ ବୃହତ୍ତର ଆମେ ପାଇଗଲେ। ତାପରେ 3, 0.3 ଆଉ 0.4, ଆ ଭିତରୁ ଆମେ କ'ଣ କରିବା ନା ଗୁଣିବା। ତାମାନେ କ'ଣ? ନର୍ମାଲି 3 ବିଭକ୍ତ 10 ଗୁଣନ 4 ବିଭକ୍ତ 10 ଗୁଣିଦେଲେ 12 ବିଭକ୍ତ 100, ତାମାନେ 0.12। ଠିକ୍ ଅଛି, ଉତ୍ତର ପାଇଗଲେ। ନେକ୍ସଟ, ତାପରେ ଦେଇଛି 12 ବିଭକ୍ତ 17 is equal to 36 ବିଭକ୍ତ କେତେ? କାହିଁକିନା ଏଠି କ'ଣ ହେଇଛି ନା 12ରେ କ'ଣ ହେଇଛି ତୁମମାନେ ଦେଖ, 12ରେ ମାନେ 3 ଗୁଣା ହେଇଛି, 12 ତିରି 36, ମାନେ 17ରେ 3 ଗୁଣି ଦେବ। ଠିକ୍ ଅଛି। ତାପରେ ଆକୁ ବିୟୋଗ କର। ଆକୁ ବିୟୋଗ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବା ପାଇଁ ଆମେ 6 ଆଉ 4 ଲସାଗୁ ବାହାର କରିବା। 6 ଆଉ 4 ଲସାଗୁ ବାହାର କର, 2 2 12। 12 ହେଲେ ଫାର୍ଷ୍ଟଟା ହେଉଛି ତୁମର 10 ଫେଡ଼ାଣ, ସେକେଣ୍ଡଟା ହେଲେ 9, ମାନେ 1 ବିଭକ୍ତ 12। ଠିକ୍ ଅଛି। ତାପରେ ସୀତା ଗୀତାର ବୟସ ଅନୁପାତ ଦେଇଛି। ସୀତା ଆଉ ଗୀତାର ବୟସ ଅନୁପାତ, ଓକେ, 5:6। ତାହେଲେ ସୀତାର ବୟସ 15 ବର୍ଷ ହେଲେ ଗୀତାର ବୟସ କେତେ? ଦେଖ, ସୀତା ଆଉ ଗୀତାର ବୟସ ଅନୁପାତ କେତେ ନା 5:6। ପ୍ରଥମେ ସୀତା, ତାପରେ ଗୀତା। ତାମାନେ ଏଠି ସୀତାର ବୟସ 15 ଦେଲା, ଠିକ୍ ଅଛି। ତାମାନେ ଯଦି ମାନେ 5x, ତାମାନେ ଏକ୍ସ ଜାଣିଲଣି, 5x is equal to 15, ତାହେଲେ 6x is equal to କେତେ ହେବ? ଏକ୍ସର ଭ୍ୟାଲୁ ଏଠି 3 ବାହାରି ଯାଉଛି, ତାମାନେ 6x is equal to 18, ଠିକ୍ ଅଛି। ଆଣ୍ଡ ଦୁଇଟି ଫୁଟବଲର ଦାମ 840 ଟଙ୍କା, ତିନୋଟି ଭଲିବଲର ଦାମ 810 ଟଙ୍କା, ତାହେଲେ ସେଇ ପାଞ୍ଚଟି ବଲ୍ର ହାରାହାରି ଦାମ କେତେ? ଦୁଇଟି ଫୁଟବଲ ଆଉ ମାନେ ଯେଉଁ ଭଲିବଲ ଆମେ ତାକୁ ମିଶାଇ ଦେବା, ତାମାନେ କେତେ ହେବ ନା 1650 ଟଙ୍କା। 1650 ହରଣ 5 ହରିଦେବା, ଯାହା ହେବ ସେଟା ହେଉଛି ହାରାହାରି ଦାମ। ଠିକ୍ ଅଛି, ପାଇଗଲ ମାନେ। ନେକ୍ସଟ ଦେଖିବା। ନେକ୍ସଟ ଅଛି ତୁମମାନଙ୍କର -5/2, ତାକୁ ଭଗ୍ନାଂଶରେ ଦର୍ଶାଇବ। ମନେ ରଖ, ଏଠି ଅଛି ଭଗ୍ନା କ'ଣ ହର ଅଛି 2, ମାନେ ତାମାନେ ଏଠି ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ, ବଡ଼ ନୁହଁ। ପ୍ରକୃତ ଭଗ୍ନାଂଶ ସବୁବେଳେ 0ରୁ 1 ଭିତରେ ଥାଏ। ଯେହେତୁ ଏଇଟା ମାଇନସ୍, ଆ ଭିତରେ ହିଁ ରହିବ, ତାମାନେ ଏଇଠି ରହିବ -5/2 ରହିବ। ଏଠି କ'ଣ ଦେଇଛି ପ୍ରଥମ ଆଉ ଥରେ କହିଦେଉଛି ନା -5/2 ଦେଇଛି। ଏଇ ଭଗ୍ନାଂଶ ଆମେ ସବୁବେଳେ କ'ଣ କରିବା ନା ଯଦି ପ୍ରକୃତ -1/2 ଥାନ୍ତା ବା ଆପଣଙ୍କର କିଛି ପ୍ରକୃତ ଭଗ୍ନାଂଶ ଥାନ୍ତା, ତାହେଲେ ଆମେ ଆଖି ବୁଜି 0ରୁ 1 ଭିତରେ ଲଗାଇ ଦେଇଥାନ୍ତେ। ଏଇଟା ଅପକୃତ ଅଛି, ତାକୁ ମିଶ୍ର ହିଁ କରିବାକୁ ପଡ଼ିବ। ମିଶ୍ର କରିବାକୁ ହେଲେ ଆମେ କ'ଣ କରିବା ନା ହରିବା, 2 5 ହରିବା, ହରିଲେ କେତେ ହେବ ନା 2 ବାହାରିବ, -2 whole 1/2। ଏଇଟା ହେଉଛି କ'ଣ ତାର ମିଶ୍ର ଭଗ୍ନାଂଶ। ଯଦି ମିଶ୍ର ଭଗ୍ନାଂଶ ଏତିକି -2 whole 1/2, ତାମାନେ 2 ପରେ ରହିବ, 2 ପରେ ଆଉ 3 ଭିତରେ ରହିବ, ଏଇଠି ରହିବ -5/2। ତାପରେ ଏଇଟା ମଲ୍ଟିପ୍ଲାଏ କରିବାକୁ ଦେଇଛି, ଗୁଣିବାକୁ ଦେଇଛି। ଦୁଇଟା ମାଇନସ୍ ମାଇନସ୍ ଗୁଣା ହେଲେ ପ୍ଲସ୍ ହେଇଯିବ, 6 ଗୁଣନ -5 is equal to -30। ତାପରେ ଏଇଟା ହରିବାକୁ ଦେଇଛି, କେତେ ହେବ? -4, 4 28। ଆଣ୍ଡ ସରଳ କର ଏଇଟାକୁ, ଆମେ ମିଶ୍ରରେ ଅଛି, ଅପକୃତ କରିବା, ତାମାନେ କେତେ ହେବ? 8/3 into 7/2 ବାହାରିଗଲା। ଆଉ ତୁମେ ତାକୁ ଏଇଟା ଡିଭାଇଡ଼ ବି କରିପାରିବ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବ, -2/5 ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମରେ କ'ଣ ହେବ ନା -5/2, ଠିକ୍ ଅଛି। ତାପରେ ୟାକୁ ମାନେ 100ରେ ଡିଭାଇଡ଼ କରିବା, ତାହେଲେ କ'ଣ ହେବ? ଦଶମିକ ଆହୁରି ଦୁଇଟା ଘର ପଛକୁ ଯିବ, 2.835। 32କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। 2 to the power 5 equal to 32, okay, and 2 to the power 3, 2 to the power 4 is equal to ଏଠି କ'ଣ ହେବ ନା ପାୱାର ଯିଏ ଯେତିକି ଅଛି 8 ହେଇଯିବ, ପାୱାର 8 ହେଲେ 7, 7 4 3 7, ଠିକ୍ ଅଛି। ତାପରେ 1/3କୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 1/3କୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ ତୁମେ କ'ଣ କରିବ ନା ଏଇଟା ଡିଭାଇଡ଼ କରିବ 1, ଠିକ୍ ଅଛି। ତାମାନେ 0 ପଏଣ୍ଟ ଫାଷ୍ଟ ପଡ଼ିବ 3910, ତାମାନେ 0.3 ଇନଫିନିଟିଭ, ମାନେ କଣ୍ଟିନ୍ୟୁ ଏଇଟା ହେଇ ଚାଲିବ, ଠିକ୍ ଅଛି। ତାପରେ ବର୍ତ୍ତମାନ ପରମ ମାନ ପଚାରିଲା। ପରମ ମାନ ସବୁବେଳେ ପ୍ଲସ୍ ଥାଉ ମାଇନସ୍ ଥାଉ, ପରମ ମାନ ବାହାରିଲେ ହିଁ ସେଟା ପ୍ଲସ୍ ହେଇ ବାହାରିବ। ଆଣ୍ଡ 3/5 minus 4/5 ଆର ପରମ ମାନ ମଡ଼, ଓକେ। ତ ଏଇଟା କ'ଣ ହେବ ନା ଯେତେବେଳେ ଆମେ ଆଡ଼୍ କରିବା -1/5 ହେଇଛି, -1/5 mod is equal to 1/5। 1/2 ଓ 1/5 ମଧ୍ୟରେ ପରିମେୟ ସଂଖ୍ୟା ଲେଖ। 1/2, 1/5 ପରିମେୟ ସଂଖ୍ୟା ଲେଖିପାରିବା ଆମେ କେମିତି ନା ପ୍ରଥମେ ୟାକୁ ସମହର କରିଦିଅ। ସମହର କଲେ କେତେ ହେବ? ଆମେ 10 କରିଦେବା। 10 କଲେ ହର 10 କରିଦେବା। 10 କଲେ 5/10, ଏଇଟା ହେଇଯିବ 2/10, ଠିକ୍ ଅଛି। 5/10 ଆଉ 2/10 ଆ ଭିତରେ ପରିମେୟ ସଂଖ୍ୟା ଆମେ ଲେଖିପାରିବା କେତେ? 3/10, 4/10 ଲେଖିପାରିବା। ପରିମେୟ ସଂଖ୍ୟା ଗୋଟେ ଲେଖିବାକୁ ଦେଇଛି, ଗୋଟେ ଲେଖିବା। ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ର କେତୋଟି ଧାର ଅଛି? ତ୍ରିଭୁଜାକୃତି ଭୂମି ବିଶିଷ୍ଟ ଯେଉଁ ପ୍ରିଜିମ୍ ଅଛି, କେମିତି ତାର ସେପ୍ଟା କେମିତି? ସେପ୍ଟା ଏଇଟା ହେଉଛି ସେପ୍, ଏମିତିଆ ସେପ୍। ଏମିତିଆ ସେପ୍ରେ ଧାର କେତେଟା ଅଛି? ତୁମେ କେତେଟା ଧାର ଦେଖିବାକୁ ପାଇବ? ବେସ୍ରେ ତିନିଟା, ଉପରେ ତିନିଟା ଧାର, ଟୋଟାଲ ବେସ୍ ଆଉ ଉପର ଏଇଟା ମିଶେଇ ଛଅଟା ଧାର ହେଲା। ସାଇଡ଼୍ରେ ତିନିଟା ପାଇବେ, ଠିକ୍ ଅଛି। ଟୋଟାଲ କେତେଟା ଧାର ପାଇବେ ନା ନଅଟା ଧାର ପାଇବେ। ନେକ୍ସଟ ରହୁଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହୁଛି, ଯେଉଁ କୋଣ ଦୁଇଟା ପରିମାଣ ସମଷ୍ଟି 180 ଡିଗ୍ରୀ, ସେ କୋଣ ଦ୍ୱୟ ପରସ୍ପରକୁ କେଉଁ କୋଣ କୁହାଯାଏ? ସେ କୋଣ ଦ୍ୱୟ ପରସ୍ପରକୁ ପରିପୂରକ କୋଣ କୁହାଯାଏ। ଆମେ ଅନୁପୂରକ ପଢ଼ିଥିଲେ, ବର୍ତ୍ତମାନ ପରିପୂରକ ଆସିଲା।
ତାପରେ ବି ଆଉ ସିର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ଚିହ୍ନାନ୍ତୁ। ଏ ମଧ୍ୟବର୍ତ୍ତୀ ବିନ୍ଦୁ ଦେଇଦେବେ, ତା ନାଁ ଏକ୍ସ ଦେଇଦେବେ। ପାର୍ଶ୍ୱ ଚିତ୍ରରେ 90 ଡିଗ୍ରୀ ଅଛି, ପ୍ରତ୍ୟେକ କୋଣ ପରେ 90 ଡିଗ୍ରୀ ଅଛି। ତାହେଲେ ବି ସିର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର, ଏ ବି ହେଉଛି 8 ସେଣ୍ଟିମିଟର। ତାହେଲେ ପରିସୀମା କେତେ? ଯଦି ଏଇଟା 10 ସେଣ୍ଟିମିଟର ହେଲା, ଏଇଟା 8 ସେଣ୍ଟିମିଟର ହେଲା, ତାହେଲେ ଆମେ କ'ଣ କରିବା ନା ଆମେ ଏଇଟା, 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 ଏଇ ଏତିକି ବାହାର କରିବାର ଅଛି ଆମକୁ। ନଚେତ୍ ଆମକୁ ଟୋଟାଲ ଏଇଟା ବାହାର କରିଦିଅନ୍ତୁ। ଏଇ ଟୋଟାଲର ପରିସୀମା କେତେ ହେବ? ଆୟତ ଚିତ୍ର, ତେଣୁ 2 ଗୁଣ ଦୈର୍ଘ୍ୟ ପ୍ରସ୍ଥ, 2 ଗୁଣ ଦୈର୍ଘ୍ୟ ପ୍ରସ୍ଥ 18, 36 ହେବା କଥା ପରିସୀମା, କିନ୍ତୁ 36 ହେଉନି। କାହିଁକି ନା ଏଠି କମିଯାଇଛି, ଏଠି କିଛି କମିଯାଇଛି। ତାହେଲେ ଆର ପରିସୀମା ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ଟ୍ରିକି ଜିନିଷ କ'ଣ, ଯଦି କ୍ଷେତ୍ରଫଳ ପଚାରିଥାନ୍ତା ଆମେ ଏଇଟା ଦରକାର ପଡ଼ିଥାନ୍ତା, କିନ୍ତୁ ଏଇଟା ବି ମୁଁ ଆଙ୍କିଲି ଏଇଥିପାଇଁ ନିଶ୍ଚିତ ଭାବରେ ଦରକାର ତୁମମାନଙ୍କ ପାଇଁ। କାହିଁକି ତୁମମାନେ ଦେଖ, ଆମର ବାହୁର ଦୈର୍ଘ୍ୟ ଦରକାର, ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ। ତାହେଲେ ଏ ବାହୁର ଦୈର୍ଘ୍ୟ ସହ ଏ ବାହୁର ଦୈର୍ଘ୍ୟ ସମାନ କି ନାହିଁ? କାହିଁକିନା ସବୁ ତ 90 ଡିଗ୍ରୀ ନା, ତେଣୁ ସମାନ ହେବ। ଏ ବାହୁର ଦୈର୍ଘ୍ୟ ସହ ଏ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ସବୁ ତ 90 ଡିଗ୍ରୀ। ତାମାନେ ଟୋଟାଲ ଆୟୋଜିତର ପରିସୀମା ଆମେ ବାହାର କରିଦେବା, ଯାହା ଏ ବି ସି ଡି ଇ ଏଫ୍ର ପରିସୀମା ବି ସେଇଆ, ତାମାନେ 36 କେତେ ହେବ ସେଣ୍ଟିମିଟର। ଠିକ୍ ଅଛି। ତାପରେ ଗୋଟିଏ ଘରର ଚଟାଣ ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 10 ମିଟର ହେଲେ ଚଟାଣ କ୍ଷେତ୍ରଫଳ କେତେ? ଏଇଟା କ'ଣ ହେଇଯାଉଛି ନା ଆୟତ କ୍ଷେତ୍ର, କ୍ଷେତ୍ରଫଳ କ'ଣ ହେବ ନା 120 କ'ଣ ନା ବର୍ଗ ମିଟର, ମିଟର ସ୍କୋୟାର ବା ବର୍ଗ ମିଟର। ତାପରେ ଦେଖ, ଗୋଟିଏ ବର୍ଗାକୃତି ବିଶିଷ୍ଟ ଚଟାଣର ପରିସୀମା 3 ମିଟର 20 ସେଣ୍ଟିମିଟର ହେଲେ ଚଟାଣର ପ୍ରତ୍ୟେକ ଧାରର ଦୈର୍ଘ୍ୟ କେତେ? ତାହେଲେ ଏଇଟା ପରିସୀମା ଆମେ କ'ଣ କରିବା ନା ସେଣ୍ଟିମିଟର କରିଦେବା, 320 ସେଣ୍ଟିମିଟର ହରଣ 4, 4 ହରିଦେବା, 4 ହେଲେ କେତେ ହେଉଛି 80। ଠିକ୍ ଅଛି, 80 ସେଣ୍ଟିମିଟର। ତାପରେ ପାର୍ଶ୍ୱ ଚିତ୍ରରେ ଏ ସି ଡି ଏଇଟା ହେଉଛି 110 ଡିଗ୍ରୀ, ଏ ହେଉଛି କେତେ ନା 50 ଡିଗ୍ରୀ, ଏଇଟା ହେଉଛି 50 ଡିଗ୍ରୀ। ବିର ପରିମାଣ କେତେ? ଆମେ ଜାଣିଛେ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ପରିମାଣ ସମଷ୍ଟି ସହ ତ୍ରିଭୁଜର ବହିସ୍ଥ କୋଣ ପରିମାଣ ସମଷ୍ଟି ସମାନ। ତାମାନେ ଏଇଟା 110 ଡିଗ୍ରୀରୁ 150 ଡିଗ୍ରୀ ଫେଡ଼ିଦେବା, ତାହେଲେ ଏଇଟା ହେବ 60 ଡିଗ୍ରୀ। ତାପରେ ଦେଖିବା ପାର୍ଶ୍ୱ ଚିତ୍ରରେ ଦେଇଛି ଏ ଡି ଏମ୍ ଦେଇଛି 92 degree, M B C 92 degree, ଦେନ୍ ଡି ଏମ୍ ସମାନ ବି ସି, ଡି ଏମ୍ ସାଙ୍ଗରେ ବି ସି ସମାନ, ସରି ବି ଏମ୍ ସମାନ। ତାହେଲେ ସର୍ବସମତା ସର୍ତ୍ତରେ ଏଇ ତ୍ରିଭୁଜ ଦୁଇଟା ସର୍ବସମ ହେବେ। କେଉଁ ସର୍ବସମତା? ପ୍ରଥମେ ଦେଖନ୍ତୁ ବାହୁ ବାହୁ, କୋଣ କୋଣ। ଆଉ ଆମର କ'ଣ ଦରକାର ନା ଗୋଟେ ବାହୁ ଦରକାର, ନହେଲେ ଗୋଟେ କୋଣ ଦରକାର। କୋ ବା କୋ, ଓକେ, କୋ ବା କୋ ହେବ, ନହେଲେ ବା କୋ ବା ହେବ। କୋ ବା କୋ ହେବା ପାଇଁ ଆମ ପାଖରେ ସର୍ତ୍ତ ଅଛି। କୋ ବା ଏଇଟା ହେଉଛି ପ୍ରତୀପ କୋଣ, ପ୍ରତୀପ କୋଣ ସମାନ, ତେଣୁ କ'ଣ ହେବ ନା କୋ କୋଣ ବା ବାହୁ କୋଣ, କୋ ବା କୋ। ଠିକ୍ ଅଛି, କ'ଣ ହେବ ଏଇଟା କୋ ବା କୋ ସର୍ତ୍ତ ଅନୁସାରେ ସର୍ବସମତା ହେବେ। ତାପରେ ତମେ ଏଠି ଦେଖ, ମାନେ ଏ ଓ ବିର ସନ୍ନିହିତ କୋଣ କେତେଟା ଅଛି? ଏ ଓ ବି, ଏ ଓ ବି ଆର ସନ୍ନିହିତ କୋଣ ଏଇଟା ବି ହେବ, ଏଇଟା ବି ହେବ, ତାମାନେ କେତେଟା ଅଛି? ଦୁଇଟି। ଓକେ, ତାପରେ ତ୍ରିଭୁଜର ଗୋଟିଏ ତ୍ରିଭୁଜର କେତୋଟି ସୂକ୍ଷ୍ମକୋଣ ହେଲେ ଏହା ଏକ ସୂକ୍ଷ୍ମକୋଣ ତ୍ରିଭୁଜ ହେବ? ତିନୋଟି ସୂକ୍ଷ୍ମକୋଣ, କାହିଁକିନା ଗୋଟେ ସମକୋଣ ବା ସ୍ଥୂଳକୋଣ ହେଇଗଲେ ତ ହେବନି। ଠିକ୍ ଅଛି। ଯେଉଁ ଚତୁର୍ଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ତାକୁ କେଉଁ ଚତୁର୍ଭୁଜ କୁହାଯାଏ? ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେଲେ ତାକୁ କ'ଣ କୁହାଯାଏ ନା ରମ୍ବସ୍ କୁହାଯାଏ। ବର୍ଗଚିତ୍ର ହେଇପାରିବନି ଯଦି 90 ଡିଗ୍ରୀ ନହେଲା। ଓକେ, ଏ ବି ସି ର ତ୍ରିଭୁଜରେ ଏ ବି ହେଉଛି 5 ସେଣ୍ଟିମିଟର, ଏ ସି ହେଉଛି 4 ସେଣ୍ଟିମିଟର ହେଲେ ବି ସି ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହୋଇପାରିବ? ମନେ ରଖନ୍ତୁ, ତ୍ରିଭୁଜର ଯେଉଁ ଦୈର୍ଘ୍ୟ, ଦୁଇଟା ବାହୁର ଦୈର୍ଘ୍ୟ ମିଶି ସବୁବେଳେ ତୃତୀୟ ବାହୁଠୁ ବଡ଼ ହେଉଥିବା ଦରକାର, ନହେଲେ ହେଇପାରିବନି। ତାମାନେ 5 4 9, 9ରୁ ବଡ଼ ହେଉଥିବା ଦରକାର, ସମାନ ହେଲେ ବି ହେବନି, 7 ହେବନି, 9 ହେବନି। ତେଣୁ କେତେ ସେଣ୍ଟିମିଟର ହେଲେ ହେଇପାରିବ ନା ତୃତୀୟ ବାହୁଠୁ? ଦେଖ ଏଇଟା କ'ଣ ହେବ, ସରି ମୁଁ ଏଇଟା ଓଲଟା କରିଦେଲି, 9 ହେବନି, 9 ହେଲେ ହେବନି, 10 ହେଲେ ହେବନି, 11 ହେଲେ ହେବନି, କାହିଁକିନା ତାଠୁ ତୃତୀୟ ବାହୁ ବଡ଼ ହେଇଯିବ, ତାମାନେ 7 ହେଲେ ହିଁ ହେଇପାରିବ। ଗୋଟିଏ ପ୍ରଜାପତି ଚିତ୍ର ଉପରେ କେଉଁ ରେଖାଖଣ୍ଡ ଏକ ପତଳା ଦର୍ପଣ ରଖିଲେ ସମ୍ପୂର୍ଣ୍ଣ ପ୍ରଜାପତିଟି ଦେଖାଯିବ? ପ୍ରଜାପତି ଚିତ୍ର ଉପରେ କେଉଁ ରେଖାଖଣ୍ଡ ଉପରେ ଏକ ପତଳା ଦର୍ପଣ ରଖିଲେ, କେଉଁ ରେଖାଖଣ୍ଡ ଉପରେ ଆମେ ପତଳା ଦର୍ପଣ ରଖିଲେ ସମ୍ପୂର୍ଣ୍ଣ ଭାବେ ଦେଖାଯିବ? ଆମେ ଏଇଟା ମାନେ ତୁମର ଆସିଲା କେଉଁଟା ପ୍ରତିବିମ୍ବ କଥା। ତ ଏ ବି, ଏ ବି କେଉଁଠି ଆସିଲା? A B, C D, then E F, E F ଆସିଲା, E F and G H, G G H। ଆମେ ପ୍ରଜାପତି ସମାନ ଦୁଇ ଭାଗ ସମାନ କେଉଁ ରେଖାଖଣ୍ଡ ପତାର ସମ୍ପୂର୍ଣ୍ଣ ଦେଖାଯିବ ନା ଆମେ ଏ ବି ଉପରେ ରଖିଲେ ସମ୍ପୂର୍ଣ୍ଣ ଦେଖାଯିବ। ଗୋଟେ ସମାନ ଭାବରେ ଏଇଟା ଗୋଟେ ତାର କ'ଣ ମାନେ ଭାଗ ହେଇଯାଉଛି, ସେଥିପାଇଁ ତା ଉପରେ ରଖିଲେ ଦେଖାଯିବ। ପାର୍ଶ୍ୱ ଚିତ୍ରରେ ଏ ବି ସି ଡି ନାମକ ସମାନ ଚାରି ଭାଗ କରାଯାଇଛି। ତାହେଲେ ଏଟି ବୃତ୍ତର କେତେ ଅଂଶ? ଏଇ ଯେଉଁ ଅଂଶଟା କେତେ ଅଂଶ ନା 1/4, ଏକ ତ ଚାରି ଅଂଶ। ବି ଅଂଶ ଏବଂ ବୃତ୍ତ ମଧ୍ୟରେ ଅନୁପାତ କେତେ? ବି ଅଂଶ ଆଉ ବୃତ୍ତ ମଧ୍ୟରେ ଅନୁପାତ କେତେ? 1 ତ 4। ଠିକ୍ ଅଛି। ଏ ବି ଅଂଶଟା ବି 1 ତ 4 ହେବ। ତାପରେ ଅନୁପାତ ଏଠି ଦେଲା 1 4 1 ଅନୁପାତ 4। ଠିକ୍ ଅଛି। ତାପରେ ଏ କୋଣର ପରିମାଣ ବି କୋଣ ପରିମାଣର ଦୁଇ ଗୁଣ। ତାହେଲେ ଏ ଓ ବି କୋଣ ଦ୍ୱୟ ପରସ୍ପର ଅନୁପୂରକ ହେଲେ ଏର ପରିମାଣ କେତେ ଡିଗ୍ରୀ ହେବ? ତାମାନେ ଏ କୋଣ ପରିମାଣ ଦୁଇ ଗୁଣ ମାନେ 2x, ବି କୋଣ ହେଉଛି ଏକ୍ସ, ତାମାନେ 3x। 3x ହେଉଛି କେତେ ନା 90 ଡିଗ୍ରୀ। ତାମାନେ ଏକ୍ସ ହେଉଛି 30, ଆରଟା ହେଉଛି 60, 30 60। ପରସ୍ପର ପରିପୂରକ ହେଲେ ସେମିତି 3x ହେଉଛି କେତେ ନା 180, ତାମାନେ ଏକ୍ସ ହେଉଛି କେତେ ନା 60, ଗୋଟେ 60 ଆଉ ଗୋଟେ 120। ଠିକ୍ ହେଇଗଲା। ତାପରେ ପାର୍ଶ୍ୱ ଚିତ୍ରରେ ଯେଉଁ ଦେଇଛି ଏ ଡି, ଏ ଡି ଦେଇଛି, ଏ ଡି ସମାନ୍ତର ବି ଲମ୍ବ ବି ସି, ବି ସି ପ୍ରତି ଲମ୍ବ ଦେଇଛି। ଏ ଇ ସମାନ ସି ଇ, ଏ ଇ ସମାନ ସି ଇ, ଏ ଦୁଇଟା ବାହୁ ସମାନ ଦେଇଛି। ତାହେଲେ ମଧ୍ୟମାର ନାମ କ'ଣ? ଏଇ ତ୍ରିଭୁଜ ମଧ୍ୟମା ହେଉଛି କେତେ? ବି ଇ, ମଧ୍ୟମା ବି ଇ। ଠିକ୍ ଅଛି। ମଧ୍ୟମା ନାମ କେତେ ନା ବି ଇ। ଲମ୍ବର ନାମ କ'ଣ? ଏ ଡି, ଏ ଡି ଲମ୍ବ। ଠିକ୍ ଅଛି। ତାପରେ ଯିବା ଚିତ୍ରରେ ଯେଉଁ ରହିଛି 3 ନମ୍ବର କୋଣଟି ଏକାନ୍ତର କୋଣ କିଏ? 3 ନମ୍ବର କୋଣର ଏକାନ୍ତର କୋଣ, ଗୋଟେ ଏକାନ୍ତର ଗୋଟେ ଅନୁରୂପ। ଓକେ, ତ ଏକାନ୍ତର କୋଣ କିଏ? 6। 2 ନମ୍ବର କୋଣର ଅନୁରୂପ କୋଣ କିଏ? ତାପରେ ଦେଇଛି 2 ନମ୍ବର ଯେଉଁ କୋଣ ରହିଛି ତା ଅନୁରୂପ କୋଣ କିଏ? ଏକାନ୍ତର ତ କ'ଣ ଜାଣିଲେ, ଅନୁରୂପ କୋଣ କ'ଣ? 2 ନମ୍ବର ସହ ଏଇ 6 ନମ୍ବରଟା ଅନୁରୂପ, 1 ନମ୍ବର ସହ 5 ନମ୍ବରଟି ଅନୁରୂପ, 7 ନମ୍ବର ସହ 3 ନମ୍ବର ଅନୁରୂପ, 8 ନମ୍ବର ସହ 4 ନମ୍ବର ଅନୁରୂପ। ତାମାନେ ଏଇଟା ବି 6 ନମ୍ବର। କମ୍ପାସ ସ୍କେଲ୍ ବ୍ୟବହାର କରି 120 ଡିଗ୍ରୀ ଅଙ୍କନ କର। କେମିତି? ସ୍କେଲ୍ରେ ଗୋଟେ ଗାର ଟାଣିଦେଲ, ଯେକୌଣସି ବିନ୍ଦୁରେ ତୁମେ ଯେକୌଣସି ମାପରେ ଗୋଟେ ଚାପ କାଟିଦେଲ। ଠିକ୍ ଅଛି। ଚାପ କାଟିଦେଲା ପରେ ତୁମେ ଏଠି ଏଇପଟେ 180 ଅଙ୍କନ କରିବ ନା, ତୁମେ ଯାହା ଚାପ କାଟିଥିବ ଯେଉଁ ମାପର ସମାନ ମାପର ଏଇଠି ରଖି ଏଠି 60 ଡିଗ୍ରୀ, ତାପରେ 120 ଡିଗ୍ରୀ, ତାପରେ ବଢ଼େଇଦେଲ, ଏଇଟା ହେଇଯିବ 120 ଡିଗ୍ରୀ। ଠିକ୍ ଅଛି। ତ ଏଇଟା ତୁମର ସରିଗଲା, ଆଉ କିଛି ନାହିଁ ମ୍ୟାଥ୍ ତୁମର ମାନେ ଓରାଲ୍। ତ ଆ ପରେ ରହିଲା ଓଡ଼ିଆ। ଓଡ଼ିଆ କୋଶ୍ଚିନ୍ ବି ଆମେ ଖୁବ୍ ଶୀଘ୍ର ଡିସ୍କସନ୍ କରିଦେବା। Thank you.